ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ମୁଁ ରଞ୍ଜିତ କୁମାର ମହାନ୍ତ, ତ ଆପଣମାନଙ୍କୁ ସମସ୍ତଙ୍କୁ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ, ମୋଟାମୋଟି ଦେଖାଯାଏ ତ ଗୋଟେ ମାସ ପରେ, ତ ଗୋଟେ ମାସ ପରେ ଆଉ ଥରେ ପୁନର୍ବାର ଆସୁଛନ୍ତି। ଏ ହେଲା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ବୈଶିଙ୍ଗା। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ବୋର୍ଡ଼ ଲାଗିଛି, ୟାର ପଛରେ ମୋ ବୋର୍ଡ଼ ବି ଅଛି। ତ ଆପଣମାନେ ଜାଣିପାରୁଥିବେ। ତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ବୈଶିଙ୍ଗା, ବହୁତ ସାରା ଆମର ଭାଇ ଭଉଣୀମାନେ କମେଣ୍ଟ ବି କରିଥିଲେ ଯେ ବୈଶିଙ୍ଗା ଯାଆନ୍ତୁ, ବୈଶିଙ୍ଗାରେ କେଉଁ ଟାଇପ୍ର ବାଇକ୍, ସ୍କୁଟି ଆଭେଲେବୁଲ୍ ଅଛି, ସେ ବିଷୟରେ ଅପଡ଼େଟ୍ ଦିଅନ୍ତୁ। ଆଉ ସମସ୍ତ ଭାଇମାନଙ୍କର ଗୋଟେ ରିକ୍ୱେଷ୍ଟ ଥାଏ ଯେ ମାନେ ଟିକେ କମ୍ରୁ କମ୍, ମାନେ କମ୍ ଦାମରେ ଯେମିତି ଭଲ ଗାଡ଼ି ମିଳିବ, ସେ ଆଶାରେ ସମସ୍ତେ କମେଣ୍ଟ କରନ୍ତି। ତ ଆଜି ଆଉ ଥରେ ପୁନର୍ବାର ଆସିଛନ୍ତି ବୈଶିଙ୍ଗା। ଦେଖିବା କେତେ କମ୍ରୁ କେମିତି କ'ଣ ଗାଡ଼ି ଅଛି, ସେସବୁ ବିଷୟରେ ଭାଇଙ୍କୁ ପଚାରି ନେବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଲୋକେସନ୍ ବତେଇ ଦିଏ, କାହିଁକିନା ବହୁତ ସାରା ଭାଇମାନେ ଏମିତି ବି ଅଛନ୍ତି, ଯେଉଁ ଭାଇମାନେ ପ୍ରଥମ କରି ଆମର ୟୁଟ୍ୟୁବ୍ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପାଇଁ ଆମର ଲୋକେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଲୋକେସନ୍ ଯଦି ମୁଁ କହିବି, ଇଏ ହେଲା ବୈଶିଙ୍ଗାର, ଇଆଡ଼େ ରହିଛି ଆପଣଙ୍କର ବସଷ୍ଟାଣ୍ଡ, ଆମର ବୈଶିଙ୍ଗା ବସଷ୍ଟାଣ୍ଡ। ତାପରେ ଅଛି ଆପଣଙ୍କର ବୈଶିଙ୍ଗା ପୋଲିସ ଷ୍ଟେସନ, ତାପରେ ଅଛି ବୈଶିଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଆପଣଙ୍କର ଅଛି ଏଇଟା ହୁସେନ ମୋଟର୍ସ। ଏଠି ଏଇଟା ଦେଖନ୍ତୁ, ଏଇ ଯେଉଁ ଲୋକେସନ୍ ଦେଖେଇଲି, ଏଇଟା ହେଲା ତାଙ୍କର ଗ୍ୟାରେଜ, ଯେଉଁଠିକି ବିଭିନ୍ନ ପ୍ରକାର ବାଇକ୍, ସ୍କୁଟି ସବୁ ଆସେ ତାଙ୍କର। କିମ୍ବା ଆପଣମାନେ ଯେଉଁମାନେ ପାଖାପାଖି ବି ଅଛନ୍ତି, ଯେଉଁମାନେ କିଛି ରିପେୟାର କରିବା ପାଇଁ ବି ଚାହୁଁଛନ୍ତି, ତ ଏଠି ଆସିକି ଇଜିଲି ଆପଣମାନେ ରିପେୟାର କରିପାରିବେ ଏବଂ ଭଲ ଦାମରେ ରିପେୟାର କରିପାରିବେ। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲ୍କୁ ଆଉ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ମୁଁ ତ ଲୋକେସନ୍ ଦେଖେଇଲି। ବର୍ତ୍ତମାନ ଆପଣଙ୍କୁ ଏଇଠୁ କେମିତି ଆମେ ଯିବା, ମୁଁ ଆପଣଙ୍କୁ ସେ ଲୋକେସନ୍ ବି ଦେଖାଉଛି, କାହିଁକିନା ଏଠି ବି ଗାଡ଼ି ଅଛି, ପୁଣି ତାଙ୍କର ଘରେ ବି ଗାଡ଼ି ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମର ଯେଉଁ ବୈଶିଙ୍ଗାର ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡ ପାଖରେ ଏଠି ଗୋଟେ ପୋଲିସ ଷ୍ଟେସନ୍ ବି ଅଛି। ଆପଣମାନେ ଜାଣିଥିବେ ବୈଶିଙ୍ଗା ପୋଲିସ ଷ୍ଟେସନ୍। ଏଇଟା ତାର ଏଇଠୁ ମୁଁ ଯେତିକିଟା ଦେଖାଉଛି, ଏଇଟା ହେଲା ବୈଶିଙ୍ଗା ପୋଲିସ ଷ୍ଟେସନର ଚିତ୍ର। ସେଇଟା ଜଷ୍ଟ ପାରେଇଲା ପରେ ଆପଣଙ୍କର ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ବୈଶିଙ୍ଗା। ତ ୟାର ବି ମୁଁ ଦେଖାଇ ଦେଉଛି ଆପଣଙ୍କର, ତାର ଚିତ୍ର ଦେଖାଇ ଦେଉଛି। ଦେଖନ୍ତୁ, ଲେଖାଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ବ୍ରାଞ୍ଚ ହେଲା ବୈଶିଙ୍ଗା। ତ ଏଇ ବୈଶିଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଏଠି ହୁସେନ ମୋଟର୍ସ। ଏଇଟା ଦେଖନ୍ତୁ, ଯେହେତୁ ଟିକେ ବ୍ୟାକ୍ ଲାଇଟ୍ ହେଉଛି, ଯେହେତୁ ସିଆଡ଼େ ସୂର୍ଯ୍ୟ ରହୁଛି, ଏଠି ଆପଣଙ୍କ ତାଙ୍କର ଦେଖନ୍ତୁ ଲେଖା ହେଇଛି ହୁସେନ ମୋଟର୍ସ, ସେଇଟା ହେଲା ତାଙ୍କର ଗ୍ୟାରେଜ୍। ଆଉ ଏଠି ବିଭିନ୍ନ ପ୍ରକାର ଆମର କଣ୍ଟାକ୍ଟ ନମ୍ବର ଅଛି, ତାଙ୍କର ହିଁ ସବୁ ମୋବାଇଲ ନମ୍ବର, ଯେଉଁଟାକି ଆପଣଙ୍କର 9438861702, ତାପରେ 7752046690, ତାପରେ 9556431181। ତ ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କଲେ ମାନେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ବୈଶିଙ୍ଗାର ଲୋକେସନ୍। ତ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖେଇଲି। ତାପରେ ଏଠି ତାଙ୍କର ଯେଉଁ ୱାଲ୍ରେ ଗୋଟେ ବୋର୍ଡ଼ ବି ଲାଗିଛି NH ସାଇଡ଼୍ରେ, ଯେଉଁଠି ଲେଖା ହେଇଛି, ଏଠି ଦେଖନ୍ତୁ ଲେଖା ହେଇଛି ହୁସେନ ମୋଟର୍ସ, ପୁରୁଣା ଗାଡ଼ି କିଣିବା ଓ ବିକ୍ରି କରିବା ପାଇଁ ଯୋଗାଯୋଗ କରନ୍ତୁ, ବୈଶିଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖ। କଣ୍ଟାକ୍ଟ ନମ୍ବର ଅଛି 9556431181। ଆଉ ଗୋଟେ ନମ୍ବର ହେଲା 7752046690। ତ ଯେଉଁ ଭାଇ ମାନେ ଗାଡ଼ି ବିକ୍ରି କରିବା ପାଇଁ ବି ଆପଣମାନେ ଚାହୁଁଥିବେ, ତ ଆପଣମାନଙ୍କ ଯଦି କାଗଜପତ୍ର ଅପଡ଼େଟ୍ ଥାଏ, ଆପଣ ଯେକୌଣସି ମୁହୂର୍ତ୍ତରେ ଆସିକି ଗାଡ଼ି ବି ବିକ୍ରି କରିପାରିବେ। ଆଉ ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି, ମୁଁ ତ କଣ୍ଟାକ୍ଟ ନମ୍ବର ଅଲରେଡ଼ି ଦେଖେଇଦେଲି। ତ ଯେଉଁ ଭାଇମାନେ ଯେକୌଣସି ପ୍ରକାର ଗାଡ଼ି, ଯେମିତିକି ଆପଣଙ୍କର ଅପ୍ ଟୁ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଗାଡ଼ି ସବୁ ଆଭେଲେବୁଲ୍ ଅଛି। ଯେଉଁ ଟାଇପ୍ର ଗାଡ଼ି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ପାଇପାରିବେ, କିନ୍ତୁ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା କେଉଁ ଟାଇପ୍ର ସବୁ ଗାଡ଼ି ଅଛି। ତ ଆମେ ବର୍ତ୍ତମାନ ଯିବା, ତାଙ୍କର ଯେଉଁ ହୁସେନ ସାର୍ଙ୍କର ଘର ଅଛି, ତାର ଲୋକେସନ୍ ବି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଇଏ ହେଲା ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖର ଚିତ୍ର, ଇଆଡ଼େ ଦେଖେଇ ଦେଉଛି, ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଦେନ୍ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, କେମିତି ତାର ବାଟର ଲୋକେସନ୍ ଅଛି, ସେଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ବୈଶିଙ୍ଗା। ତ ଏଇ ବୈଶିଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଇଡ଼୍ରେ ଗୋଟେ ଗଳି ଅଛି। ତ ଏଇ ଗଳିରେ ଆମେ ଚାଲି ଚାଲି ଯିବା ବର୍ତ୍ତମାନ। ତ ଏଇ ଗଳିରେ ଜଷ୍ଟ କିଛି ଅଳ୍ପ 50 ମିଟର ଗଲା ପରେ ତାଙ୍କର ଘର ଅଛି। ସେ ଘରେ ବି ଗାଡ଼ି ଅଛି, ତାପରେ ଦୋକାନରେ ବି ଗାଡ଼ି ଥାଏ। ତ ଆପଣମାନେ ଇଜିଲି ପହଞ୍ଚି ପାରିବେ। ସେଇଥିପାଇଁ ମୁଁ ଆପଣଙ୍କୁ ଲୋକେସନ୍ ବି ଦେଖେଇଦେଲି, ଯଦ୍ୱାରା କି ଆପଣମାନେ ମାନେ ସହଜରେ ପହଞ୍ଚି ପାରିବେ। ତ ଠିକ୍ ଅଛି, ବର୍ତ୍ତମାନ ପହଞ୍ଚିଲେ ଆଉ ଥରେ ଆମେ ଆପଣଙ୍କୁ ଦେଖେଇବୁ ସେଠି କେଉଁ ଟାଇପ୍ର ଗାଡ଼ି ଅଛି। ଏଇଗା ବହୁତ ସାରା ଭାଇମାନେ ଗାଡ଼ି କିଣିବା ପାଇଁ ବି ଆସିଛନ୍ତି। ଆଉ ଏଠି ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଦେଖନ୍ତୁ, ଇଏ ଲୋକେସନ୍ ଏଇ ଟାଇପ୍ର ଆସିବ। ଏଇଟା ହେଲା ଆମର ହୁସେନ ସାର୍ଙ୍କର ଘର। ତ ବହୁତ ସାରା ଭାଇମାନେ ଗାଡ଼ି କିଣିବା ପାଇଁ ବି ଆସିଛନ୍ତି। ଆଉ ଗାଡ଼ି ବି ତ ବିଭିନ୍ନ ପ୍ରକାର ଆଭେଲେବୁଲ୍ ଅଛି।
ତ ସାଙ୍ଗମାନେ, ତ ଆଜି ଆମେ ଆଉ ଥରେ ଆସିଛନ୍ତି, ଗୋଟେ ମାସ ପରେ ପୁନର୍ବାର ଆଉ ଥରେ ଆସିଛନ୍ତି। ଇଏ ହେଲା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ବୈଶିଙ୍ଗା। ତ ଆଜି ହୁସେନ ସାର୍ ବି ପ୍ରେଜେଣ୍ଟ ଅଛନ୍ତି। ତ ଭାଇ ନମସ୍କାର। ଯାହା ହଉ, ବହୁତ ସାରା ଭାଇମାନେ, ମାନେ ମୋଟାମୋଟି ଦେଖାଯାଇ ତ କାଲି ବି ମୁଁ ଦେଖିଲି ଯେ ବହୁତ ସାରା ଭାଇମାନେ କମେଣ୍ଟ କରୁଥିଲେ ଯେ ଆଉ ଥରେ ବୈଶିଙ୍ଗା ଯାଆନ୍ତୁ, ସେଠି କେମିତି କ'ଣ ବାଇକ୍ ଅଛି ଆଉ କେମିତି କ'ଣ ସ୍କୁଟି ଅଛି, ସେସବୁ ଦେଖାନ୍ତୁ, ଏଇ ଟାଇପ୍ର କହୁଥିଲେ। ତ ସେଇଥିପାଇଁ ତାଙ୍କର ସବୁ ରିକ୍ୱେଷ୍ଟକୁ ନେଇକି ଆଉ ଥରେ ଆଜି ଆସିଛୁ। ତ ଗାଡ଼ି ତ ବହୁତ ବଢ଼ିଆ ଅଛି। ଏଇଟା ବାହାରେ ବି ଦେଖନ୍ତୁ ଗୋଟେ, ଏଇଟା ହେଲା ଗ୍ଲୋମରଟା ହିରୋର। ଇଏ ବି ତ BS4 ଗାଡ଼ି, 01, ଦେଖନ୍ତୁ ନମ୍ବର ବି ଆମେ ଦେଖେଇଦେଲେ, 01 G 62 ଆଉ 54। ତ ଯାହା ବି ହଉ, ଏଇ ଟାଇପ୍ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ତ ମସ୍ତ ଲାଗୁଛି ପୁରା। ଆଉ ଯଦି ଆମେ ଦେଖିବା, ଦେଖନ୍ତୁ ଗାଡ଼ି ବି ଅପ୍ ଟୁ ପୁରା ଓକେ ଅଛି ଗାଡ଼ି। ଆଉ ବ୍ଲାକ୍ କଲର୍ର ଗାଡ଼ି ବହୁତ ବଢ଼ିଆ ଅଛି। ଆଉ ଆଚ୍ଛା, ସାମ୍ନା ଟାୟାର ତ ପୁରା ଝାକାସ୍ ଅଛି ମୋ, ପୁରା ନୂଆ କଣ୍ଡିସନ୍ ଟାୟାର। ଦେଖନ୍ତୁ, ଏଇଟା ପୁରା ଜବରଦସ୍ତ ଅଛି, ପୁରା ନୂଆ ଟାୟାର ଅଛି। ଆଚ୍ଛା ଭାଇ, ଏଟାର କେମିତି କ'ଣ ବଜେଟ୍ ଅଛି ଏଟାର?
48,000।
48?
ଆଜ୍ଞା।
ଏଟା ମାନେ ପୁରା ଫିକ୍ସ ପ୍ରାଇସ୍ ନା କିଛି ହାଲକା ଫୁଲକା ନେଗୋସିଏସନ୍ ହେବ?
ହାଲକା ଫୁଲକା ନେଗୋସିଏସନ୍ ହେବ।
ଆଚ୍ଛା, ପୁରା ଲିଟିଲ୍ ନେଗୋସିଏସନ୍ ହେବ। ତ ଆପଣମାନେ ଆସନ୍ତୁ। ଯେହେତୁ ଗାଡ଼ିର କଣ୍ଡିସନ୍ ନେଇକି ଗାଡ଼ିଟା ଭ୍ୟାରି କରେ, କାହିଁକିନା ଆମେ ରେଟ୍ଟା କମ୍ କହିଦେବା, ଦେଖିଲା ବେଳକୁ ଗାଡ଼ି କଣ୍ଡିସନ୍ ଆପଣମାନେ ଖରାପ ପାଇବେ। ତେଣୁ ଭଲ କଣ୍ଡିସନ୍, ଭଲ ପ୍ରାଇସ୍। ଆଉ ଯାହା ବି ଦେଖାଯାଏ, ଏଇଟା ବି ତ ଯାହା କଲେ ବି ନୂଆ ନେଲା ବେଳକୁ ମୋର ଦେନ୍ 1 ଲାଖ ସମଥିଙ୍ଗ, ତା ତଳେ ତ ଗାଡ଼ି ଛୁଇଁ ପାରିବନି ଆଉ ଏଇ ଟାଇପ୍ର ଗାଡ଼ି। ତ ବହୁତ ବଢ଼ିଆ ଅଛି ଗାଡ଼ି। ତ ବର୍ତ୍ତମାନ ଭିତରକୁ ଯିବା। ତ ଏଡ଼େ ଆସନ୍ତୁ, ଏଇଟା ଗୋଟେ ଡେଷ୍ଟିନି ବାହାରେ ଅଛି ନାଇଁ? ତ ବହୁତ ସାରା ଆମର ଭାଇମାନେ ବି, ଭଉଣୀମାନେ, ମ୍ୟାଡ଼ାମ୍ ମାନେ, ସ୍କୁଟି ଗୋଟେ ଏମିତି ଜିନିଷ ସମସ୍ତଙ୍କର ପସନ୍ଦ ଥାଏ ମୋ ଗାଡ଼ି ଗୁଡ଼ାକ, କାହିଁକିନା ଏଇଟା ଗୋଟେ ଏମିତି ଜିନିଷ ଯେ ଯେକୌଣସି ଜିନିଷ ନେବା ଆଣିବା ପାଇଁ ପୁରା ବହୁତ ବଢ଼ିଆ ଜିନିଷଟା। ମାନେ ବାନ୍ଧା ବାନ୍ଧି କିଛି ଦରକାର ନାହିଁ, ପୁରା ଟିପଟପ୍ ମଝିରେ ପୁରେଇ ଦେଲ, ଗାଡ଼ି ନେଇ ପଳେଇଲ। ସେଥିପାଇଁ ଗାଡ଼ି ମସ୍ତ ପୁରା। ଏ ଗାଡ଼ି ବହୁତ ବଢ଼ିଆ ଡେଷ୍ଟିନି, ଆଉ ହ୍ୱାଇଟ୍ କଲର୍ର ଅଛି ପୁରା। ଗାଡ଼ି ତ ପୁରା ଜବରଦସ୍ତ ଅଛି, ଡେଷ୍ଟିନି 125 ହ୍ୱାଇଟ୍ କଲର୍ର। ତ ଗାଡ଼ି ନମ୍ବର ତ ଆମେ ଅଲରେଡ଼ି ଦେଖେଇଦେଲେ, ଆପଣମାନେ ଅନଲାଇନ୍ରେ ଚେକ୍ କଲେ ବି ଡିଟେଲ୍ସ ଜାଣିପାରିବେ, ମାନେ କେତେ ମାସ, କେତେ ବର୍ଷ ଏଇ ଟାଇପ୍ର ହେଇଛି, ଡିଟେଲ୍ସ ଜାଣିପାରିବେ ଆପଣ। ଆଉ ଏଇଟା କେମିତି କ'ଣ ହେଇଛି, ଏଇଟା ଗାଡ଼ି ନମ୍ବର ତ ଦେଖେଇଦେଲେ। ଟାୟାର ବି ତ ବହୁତ ବଢ଼ିଆ ଅଛି, ପଛ ଟାୟାରଟା ବି ଦେଖାଯାଏ ତ ଅପ୍ ଟୁ 90% ପାଖାପାଖି ଅଛି। ଆଚ୍ଛା, ୟାର ବଜେଟ୍ କେମିତି କ'ଣ ଥିବ ଏଟାର?
45,000।
ଏଇଟା 45,000 ଅଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଓନ୍ଲି ଫର୍ ଆସ୍କିଂ ପ୍ରାଇସ୍। ତାପରେ ଆପଣମାନେ ଆସିଲେ କିଛି ହାଲକା ଫୁଲକା ନେଗୋସିଏସନ୍ ବି ହେଇପାରିବ। ତ ନେକ୍ସଟ ଆମେ ଦେଖିବା। ଇଏ ଭାଇ, ଏଇଟା ବି ତ ବହୁତ ସୁନ୍ଦର ଗୋଟେ ଗାଡ଼ି ଅଛି, ମୋ ପୁରା ନୂଆ କଣ୍ଡିସନର ଗାଡ଼ି ଅଛି, କଲର୍ ଫଲର୍ ଏଭ୍ରିଥିଙ୍ଗ ପୁରା ଝାକାସ୍ ଅଛି। ବୋଧେ ଏଇଟା ବୋଧେ ଗୋଟେ ବହୁତ ମାନେ ପୁରା ଦାୟିତ୍ୱ ଟିଚର ଲୋକ, ସେଇଥିପାଇଁ ପୁରା ଜବରଦସ୍ତ ଅଛି ଗାଡ଼ି। ମାନେ ଗାଡ଼ି କଲର୍ ଏଭ୍ରିଥିଙ୍ଗ ପୁରା ବହୁତ ବଢ଼ିଆ ଅଛି। ତ ଗାଡ଼ି ତ ଆମେ ଦେଖୁଛେ ପୁରା ମସ୍ତ ଅଛି ଗାଡ଼ି। ତ ଟିକେ ଦେଖିଦେବା ଏଇଟା, କାହିଁକିନା ଗାଡ଼ି ତ ଠିଆ ହେଇଛି, ଆମେ ତ କନଫର୍ମ କହିପାରିବାନି, ତ ତଥାପି ଟିକେ ଚେକ୍ ଚାକ୍ କରିଦେବା ହର୍ନ ଫର୍ନ। ବାପା, ବଢ଼ିଆ ଚେଙ୍ଗା ଅଛି ମୋ ଗାଡ଼ି। ଗୋଟେ ସେଲ୍ଫରେ ଷ୍ଟାର୍ଟ, ମାନେ ଗାଡ଼ି ପୁରା ଆପଣମାନେ ଦେଖନ୍ତୁ, ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି, ତ ୟୁନିକର୍ନ ଉପରେ ତ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ। ତ ଗାଡ଼ି ତ ଜବରଦସ୍ତ ଅଛି ପୁରା, ଆଉ ପୁରା ନୂଆ ଭଳିଆ ଗାଡ଼ି, ଆପଣମାନେ ଫିଲିଂ ନୂଆ ଭଳିଆ ପାଇପାରିବେ। ଆଚ୍ଛା ଭାଇ, ୟୁନିକର୍ନର କେମିତି କ'ଣ ବଜେଟ୍ ଅଛି?
70।
70। ଆଚ୍ଛା, ଗାଡ଼ି ତ ପୁରା ବହୁତ ବଢ଼ିଆ କଣ୍ଡିସନ୍, 70, ପ୍ରାଇସ୍ ବି ବହୁତ ବଢ଼ିଆ। କାହିଁକିନା ଏଇଟା ନୂଆ ତ ବୋଧେ ଏଇଟା 160 ବୋଧେ ନା? 160 ନା ସିସିଟା ତ? 150। ଆଚ୍ଛା। ଆଉ ଏଇଟା ହେଲା ଆମର ଆପାଚି ଗୋଟେ ନା? ଆପାଚି ରେଡ୍ କଲର୍ର। ଏଇଟା ହେଲା ଆପଣଙ୍କର, ଏଇଟା 4V ମଡ଼େଲଟା ନା? 4V model. ଇଏ ବି ତ ପୁରା ଦମଦାର ଗାଡ଼ି। ଇଏ କେତେ ସିସି ଏଇଟା?
160।
160, 160ର ନା? ଆଉ ପୁରା ଷ୍ଟାଇଲିଷ୍ଟ ଗାଡ଼ି ମୋ ଆମର ୟଙ୍ଗ ମାଷ୍ଟମାନଙ୍କ ପାଇଁ, ଆମର ଯେଉଁ ଯେତିକି ସବୁ ୟଙ୍ଗ ପିଲା ଅଛନ୍ତି, ମାନେ ଏଇ ଯେ କଲେଜ ଫଲେଜ ଯାଉଛନ୍ କିମ୍ବା ଯେଉଁମାନେ ବିଜନେସ୍ କରୁଛନ୍ତି, ଆଉ ତାଙ୍କ ପାଇଁ ଇଏ ବହୁତ ବଢ଼ିଆ ଗୋଟେ ଷ୍ଟାଇଲ୍ ଗାଡ଼ିଟା। ଆଉ ତ ଟାୟାର ଫାୟାର ତ ପୁରା ଚକାଚକ ଅଛି ଇଏ ନୂଆ, ମାନେ ଦେଖାଯାଏ ତ ପୁରା ନୂଆ ଭଳିଆ ଟାୟାର ଅଛି ଇଏ। ଆଉ ଆଚ୍ଛା, ଏଇଟା କେତେ ବର୍ଷ ହେବ? AC ଲେଖା ହେଇଛି।
5 ବର୍ଷ।
5-6 ବର୍ଷର ଗାଡ଼ି ନା? ତ ଏଇ ଆମର ଆପାଚି 160, ୟାର କେମିତି କ'ଣ ପ୍ରାଇସ୍ ଅଛି ୟାର?
56-57 ଭିତରେ।
56ରୁ 57 ଭିତରେ ନାଇଁ?
ଆଜ୍ଞା।
ସବୁ କାଗଜପତ୍ର ସବୁ ଇନକ୍ଲୁଡ଼ ନାଇଁ, ଓନରସିପ୍ ଟ୍ରାନ୍ସଫର ସହିତ? ଆଚ୍ଛା, ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ଗାଡ଼ି ଅଛି ଆପଣଙ୍କର BS4ର। ଏଇଟା ଦେଖନ୍ତୁ, ସରି, BS6ର। ଏଇଟା BS6 ଗାଡ଼ିଟା, ଏ ଗ୍ଲୋମରଟା, ଏଇଟା ରେଡ଼୍ କଲର୍ର।
ହଁ, ଯାଇଛି।
ଆଉ ରେଡ଼୍ କଲର୍ର ଗ୍ଲୋମର ଅଛି। ଆଉ BS6 ଗାଡ଼ି ମାନେ ଅତି ବେଶୀରେ ଇଏ 3-4 ବର୍ଷ ଆସପାସ ହେବ ଇଏ।
ପୋଖରୀ ଘାଟ ଥାଉ, ଯେଠି ଥାଉ।
ଆଉ ରେଡ଼୍ କଲର୍ ଅଛି ତାର ସାମ୍ନା ଟାୟାର୍ସ ବି ତ ଇଏ ତ ନୂଆ ଅଛି ମୋ ଗାଡ଼ିଟା ପୁରା। ସାମ୍ନା ଟାୟାର ତ ପୁରା ନୂଆ କଣ୍ଡିସନ୍, 90% ପାଖାପାଖି ଅଛି। ଦେନ୍ ପଛଟା ବି ତ ବହୁତ ବଢ଼ିଆ ଦେଖାଯାଉଛି।
ଆଉ ଆଚ୍ଛା, ଏଇ ଗ୍ଲୋମର, BS6 ଗ୍ଲୋମରଟା କେତେ କ'ଣ ଅଛି ୟାର ବଜେଟ୍?
56 ଭିତରେ ହବ।
56 ଭିତରେ ନା? 56 ଭିତରେ କାଗଜପତ୍ର ସବୁ ମିଶିକି ତାର ନା?
ମିଶିକି ଆଜ୍ଞା।
ଆଚ୍ଛା, ଏଇଟା ଫାଇନାଲ୍ ନା କିଛି ହାଲକା ଫୁଲକା କମ୍ ହେଇପାରେ?
1500।
ଆରେ ଦେଖନ୍ତୁ ଭାଇ, 56,000 BS6 ଗାଡ଼ି, ଯେଉଁଟାକି ମୋର ଦେନ୍ ହେଲା ଯାହା କଲେ ବି
1,07,000 ବୋଧେ।
ଆଚ୍ଛା, ଲକ୍ଷେ 7 ପାଖାପାଖି ଆସିଯାଉଛି ନା? ଆଚ୍ଛା, ବହୁତ ବଢ଼ିଆ ଅଛି ଗାଡ଼ି। ତାପରେ ଦେଖନ୍ତୁ, ଯେହେତୁ BS6 ଗାଡ଼ି ମାନେ 3ରୁ 4 ବର୍ଷ ଭିତରେ ବୋଧେ ହେବ ବୋଧେ ଗାଡ଼ିକା।
4 ବର୍ଷ।
ଆଉ ତାଠୁ ଅଧିକା ବି ହେବ ନାହିଁ, କାହିଁକିନା BS6 ଗାଡ଼ି ମାନେ ତ ନୂଆ ମଡ଼େଲ ଗାଡ଼ି ନା। ଆଉ ଇଏ ବି ପୁରା ବହୁତ ବଢ଼ିଆ ଗାଡ଼ି କଣ୍ଡିସନ୍ ଅଛି, ଗାଡ଼ି ପୁରା ଚକାଚକ ଅଛି। ତ ଆଉ ଗୋଟେ ଦେଖନ୍ତୁ, ଇଏ ହେଲା ହୋଣ୍ଡାର ସାଇନ୍, ହୋଣ୍ଡା CB ସାଇନ୍ଟା ନା?
CB।
ଏଇଟା CB ସାଇନ୍ଟା ନାଇଁ?
ଆଜ୍ଞା।
ଆଚ୍ଛା, ଇଏ ଦେଖନ୍ତୁ, ଆମର ବ୍ଲୁ କଲର୍ ଅଛି ଗାଡ଼ି, ତ ପୁରା ବହୁତ ଭଲ କଣ୍ଡିସନର ଗାଡ଼ି ବି ଦେଖାଯାଉଛି। ଆଉ ଟାୟାର କ୍ୱାଲିଟି ଏଭ୍ରିଥିଙ୍ଗ ପୁରା ଚକାଚକ ଅଛି। ଆଉ ଗାଡ଼ି ବି ଯଦି ଆପଣମାନେ ଦେଖିବେ, ଇଏ ବି ପୁରା ମସ୍ତ ଅଛି ଗାଡ଼ି। ସବୁ ଗାଡ଼ି ତ ଟେଷ୍ଟ କରିବା ଠିକ୍ ନାହିଁ, ତଥାପି ଆମେ କରିଦେଉଛୁ କିଛି ଗାଡ଼ି ଗୁଡ଼ାକ। ତ ଆଚ୍ଛା ଭାଇ, ଏ CB ସାଇନ୍ର ପ୍ରାଇସ୍ କେମିତି କ'ଣ ୟାର?
58।
58। ତ ବହୁତ ବଢ଼ିଆ ପ୍ରାଇସ୍ ବି ଅଛି, ତାର ଉପରେ ବି କିଛି ହାଲକା ଫୁଲକା ନେଗୋସିଏସନ୍ ହେଇପାରେ। ତାପରେ ଯାହା ବି ପ୍ରାଇସ୍ କୁହାହେଉଛି, ଏଇଟା ହେଲା ଆପଣଙ୍କର ମାନେ ଫାଇନାଲ୍ ପ୍ରାଇସ୍ ନୁହେଁ, କିଛି ନେଗୋସିଏସନ୍ ହେବ। ଆଉ ତାପରେ କାଗଜପତ୍ର ସବୁ ମିଶିକି ଅଛି ଆଉ ତା ସହିତ। ଆଉ ଗୋଟେ ଦେଖନ୍ତୁ, ପୁରା ମାନେ ହିରୋର ପୁରା ଦମଦାର ଗାଡ଼ି, ମାଇଲେଜ୍ ଗାଡ଼ି ଆଉ ପୁରା ଡିମାଣ୍ଡେବୁଲ୍ ଗାଡ଼ି, ସମସ୍ତଙ୍କର ପସନ୍ଦଯୋଗ୍ୟ ଗାଡ଼ି ଇଏ HF deluxe. ଆଉ ଏଇଟା BS4 ନା BS6ର ଏଇଟା?
BS3।
BS3ର ନାଇଁ? ଆଚ୍ଛା, ଇଏ ବି ପୁରା ଝାକାସ୍ ଅଛି ଗାଡ଼ି।
ସାଉଣ୍ଡ ଦେଖୁନ।
ଆଉ ନୂଆ ସାଉଣ୍ଡ ଆସୁଛି ମୋ ପୁରା ଗାଡ଼ିର ତ ନୂଆ ସାଉଣ୍ଡ ଅଛି, ପୁରା ବହୁତ ବଢ଼ିଆ ସାଉଣ୍ଡ ବି ଅଛି। ଗାଡ଼ି ପୁରା ଓକେ କଣ୍ଡିସନରେ ଅଛି। ଆଉ ହେଲା ତ ନୂଆ HF deluxe ଛୁଇଁଲା ବେଳକୁ 93, 94, ମାନେ 90 ସାମଥିଙ୍ଗ ଯେଉଁଟା କୁହାଯାଏ। ତ ୟାର କେମିତି କ'ଣ ବଜେଟ୍ ଅଛି ଏଟାର?
48।
48। ଆରେ ବାପରେ, ବହୁତ ବଢ଼ିଆ ବଜେଟ୍ ଅଛି। ମୁଁ କାହିଁକିନା ଏତିକି କମ୍ରେ ତ ଏତିକି ମାନେ ଏଇ କଣ୍ଡିସନର ଗାଡ଼ି ଅଲଗା ଜାଗାରେ ମିଳିବନି। ତ ବହୁତ ବଢ଼ିଆ ବଜେଟ୍ ଅଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ଇଏ ବି BS4 ନା BS3ର ଇଏ?
BS4।
ଇଏ BS4। ଆଚ୍ଛା, BS4। ଇଏ ବି ଗାଡ଼ି ତ ପୁରା ଚକାଚକ ଅଛି ଗାଡ଼ି, କାହିଁକିନା ଆପଣମାନେ ଜାଣିପାରୁଥିବେ ବ୍ୟାଟେରୀ ଫ୍ୟାଟେରୀ ଏଭ୍ରିଥିଙ୍ଗ ତ ସବୁ ଗାଡ଼ି ତ ଟେଷ୍ଟ ମାନେ ଯଦି ଆମେ ଚାହିଁବା, ଇଏ ବି ତ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଗୋଟେ ସେଲ୍ଫରେ ଗାଡ଼ି ଷ୍ଟାର୍ଟ। ତେଣୁ ଗାଡ଼ି ମାନେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆସିକି ଫିଜିକାଲ ଦେଖନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ନେଇପାରିବେ। ଆଉ ଟାୟାର ଏଭ୍ରିଥିଙ୍ଗ ପୁରା ଚକାଚକ ଅଛି ଗାଡ଼ିର। ଆଉ ଆଚ୍ଛା, ୟାର ବଜେଟ୍ କେମିତି କ'ଣ ଅଛି ଏଟାର?
56 57 ହବ।
56 57। ଏଇଟା କେତେ କହିଲେ ଏଇଟା?
48।
48। ଆଚ୍ଛା, 48। ତ ଏଟାର ଉପରେ ବି କିଛି ନେଗୋସିଏସନ୍ ହେବ। ଆଉ ଇଏ 56 57, ଇଏ BS3, ଇଏ BS4 ଆଉ।
ଆଜ୍ଞା।
ଆଚ୍ଛା, ଗାଡ଼ି ତ ବହୁତ ବଢ଼ିଆ କଣ୍ଡିସନର ଅଛି। ତାପରେ ଦେନ୍ ଆଉ ଗୋଟେ ହେଲା ଏଇଟା ଆପଣଙ୍କର ଆଉ ଗୋଟେ HF deluxe ଦେଖନ୍ତୁ, ବ୍ଲାକ୍ କଲର୍। କାହିଁକିନା ଆଜି HF deluxe ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଅଛି, କାହିଁକିନା ଏଇ ଗାଡ଼ି ସବୁ ଆଭେଲେବୁଲ୍ ନଥାଏ। ଆହୁରି ବି ବଢ଼ିଆ ଦମଦାର ଗାଡ଼ି ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ମାନେ ଯେଉଁମାନେ ଆମର ମାଇଲେଜ୍ ବାଲା ଗାଡ଼ି ଖୋଜନ୍ତି, ସେଟା ବି ଆମେ ଦେଖେଇବା। ତ ତଥାପି ଆମର ଯେଉଁ ସବୁଠୁ ମାଇଲେଜ୍ ଗାଡ଼ି ହିରୋର ହେଲା ଦମଦାର ଗାଡ଼ି HF deluxe, ସେଇଟା ଆମେ ଦେଖିଦେବା। ତ ଆଚ୍ଛା, ଏଇଟା ଭାଇ, ଏଇଟା BS6 ନା BS4 ଏଇଟା?
BS4।
BS4 ନା? ଆଚ୍ଛା, OD 11M, ତାମାନେ ଇଏ ବି ବୋଧେ 5-6 ବର୍ଷ ଆସପାସ ନା କେତେ?
6 ବର୍ଷ ଭିତରେ।
6 ବର୍ଷ ଭିତରେ ନି? ୟାର ବଜେଟ୍ କେମିତି କ'ଣ ଅଛି ଏଟାର?
53,000।
53?
ଆଜ୍ଞା।
ଇଏ ବି ଓକେ ଅଛି ପୁରା, 53,000। କାହିଁକିନା ନୂଆ ଗାଡ଼ି ତ ମୋର ଦେନ୍ ଯାହା କଲେ ବି ଆପଣମାନେ ମାନୁଛି BS6 BS4 ଭିତରେ ଡିଫରେନ୍ସ ଅଛି, କିନ୍ତୁ ନୂଆ କିଣିଲା ବେଳକୁ ତ ସେଇ 90 ଉପରେ ଦେବେ ନା ଆପଣ? ଥୋଡ଼ି ନା BS4 ମିଳିବ ସୋରୁମ୍ରେ ଆଉ।
BS4 ଗାଡ଼ି ଭଲ, BS6 ଗାଡ଼ି ତ।
ଆଉ BS6 ଗାଡ଼ି କ'ଣ ହେଉଛି ନା, ଯାହା ହେବ ସେ ସୋରୁମ୍ରେ ରିପେୟାରଟା। ଏଇଟା ଆପଣ ସାଇକେଲ ଦୋକାନରେ ବି ଚାହିଁଲେ କିଛି ଗୋଟେ କରିହେବ।
କରିପାରିବେ।
ସେଇଟା ହେଲା ଡିଫରେନ୍ସ। ତ ଆଉ ଗୋଟେ ଦେଖନ୍ତୁ, ଯେଉଁଟା ଆମର ସବୁଠି ଡିମାଣ୍ଡେବୁଲ୍ ଗାଡ଼ି, ମାନେ ମାଇଲେଜ୍ କା ବାପ କହନ୍ତି ପରା ଇଏ। ଇଏ ହେଲା ପ୍ଲାଟିନା। ମାନେ ଇଏ ମୋର ଦେନ୍ ଯାହା କଲେ ବି 80-90 ପ୍ଲସ୍ ବୋଧେ ମାଇଲେଜ୍ ନା?
2 ବର୍ଷ କେତେ ମାସର ଗାଡ଼ି।
2 ବର୍ଷ କେତେ ମାସ? ଆରେ ପୁରା ନୂଆ ଗାଡ଼ି ୟାର, ଏ ତ ପୁରା ନୂଆ ଅଛି ଗାଡ଼ି। 2 ବର୍ଷ କେତେ ମାସର ଗାଡ଼ି ଦେଖନ୍ତୁ, ପୁରା ଦମଦାର ଗାଡ଼ି ଅଛି। ଗାଡ଼ି ପୁରା ଓକେ ଅଛି, ପୁରା ଚକାଚକ ଅଛି। 2 ବର୍ଷ କେତେ ମାସ। ଆଚ୍ଛା ଭାଇ, ୟାର କେମିତି କ'ଣ ବଜେଟ୍ ଅଛି ମୋ ୟାର?
55।
55। ଆଚ୍ଛା, ଇଏ ନୂଆ କେମିତି କ'ଣ ଆସୁଛି ୟାର? ମୁଁ ତ ବହୁତ ଦିନ ହେଲା ବୁଝାବୁଝି କରୁନି, ଅନୁମାନ କରି କୁହନ୍ତୁ ମାନେ।
97 ଭିତରେ।
ସେ ଭିତରେ ନା? ଆଚ୍ଛା, ଟିକେ ଦାମ ଅଛି ଗାଡ଼ିକାର। ଆଚ୍ଛା ଭାଇ, ଏ ଯେଉଁ ରିଫାଇନାନ୍ସ ସିଷ୍ଟମଟା ଥିଲା, ସେଟା ଆମର କଣ୍ଟିନ୍ୟୁ ହେଲା ନା ହେଇନି?
ବ୍ୟାଙ୍କ ବନ୍ଦ ହେଇଗଲା।
ଆଚ୍ଛା।
ଫାଇନାନ୍ସ।
ହଁ, ତ ଅଲଗା ଫାଇନାନ୍ସ କରି କିଛି ବ୍ୟବସ୍ଥା କରନ୍ତୁ, ଅଲଗା ଆଡ଼େ ହେଇପାରିବନି ଆଉ?
ଲୋକ ଦଉନାହାନ୍ତି, କଲେକ୍ସନ୍ ହଉନି।
କଲେକ୍ସନ୍ ହେଉନାହିଁ। ଆଚ୍ଛା, ମାନେ କାହିଁକିନା ରିଫାଇନାନ୍ସ ଉପରେ ବହୁତ ସାରା ଯେ ଲୋକ ପଚାରୁଥିଲେ, କମେଣ୍ଟ କରୁଥିଲେ, ତ ସେଇ ହିସାବରେ ଆମେ ବୁଝିବା କଥା ଯେ
ପୁରୁଣା ଗାଡ଼ି ରିଫାଇନାନ୍ସରେ ନେଇ ନେଉଛନ୍ତି, ମୋବାଇଲ ସୁଇଚ୍ ଅଫ୍, ଗାଡ଼ି ହଜି ଯାଉଛନ୍ତି।
ଏ ବାପରେ! ଏରକମ ପ୍ରୋବ୍ଲେମ୍ ହେଉଛି ନା?
ଓହୋ, ସେଇଥିପାଇଁ ରିଫାଇନାନ୍ସ ସିଷ୍ଟମଟା ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ ବର୍ତ୍ତମାନ, ଆଗରୁ ତ ହେଉଥିଲା, ବର୍ତ୍ତମାନ କରୁନାହାନ୍ତି ଆଉ ନା? ଆଚ୍ଛା, ଓ ଠିକ୍ ଠିକ୍ କହିଲା, ଦେଖ ଠିକ୍ ଟିକେ ବି। ଆଚ୍ଛା, ଏଇଟା ସ୍ପ୍ଲେଣ୍ଡର I ସ୍ମାର୍ଟଟା ନା?
ହୁଁ।
ହିରୋର I smart ନାଇଁ? ଆଚ୍ଛା ଭାଇ, ଇଏ ବି ତ ଓକେ ଅଛି ଗାଡ଼ି। ଆଚ୍ଛା, ଏଇଟା OD 01R, ତାମାନେ ଇଏ କେତେ ବର୍ଷ ଆସପାସ ହେବ?
2017।
2017, ମାନେ ମୋଟାମୋଟି ଦେଖାଯାଏ ତ 7 ବର୍ଷ ସମଥିଙ୍ଗ।
7 ବର୍ଷ।
ତ ୟା ତ ଗାଡ଼ି ତ ବହୁତ ବଢ଼ିଆ ଦେଖାଯାଉଛି, ମୋ ଟାୟାର ଫାୟାର ସବୁ ନୂଆ ଲଗା ହେଇଛି ବୋଧେ?
ହଁ।
ଆଚ୍ଛା, ୟାର କେମିତି କ'ଣ ବଜେଟ୍ ଅଛି ୟାର?
35,000।
35?
ଆଜ୍ଞା।
ମାତ୍ର 35?
ମାତ୍ର 35।
କାଗଜପତ୍ର ସବୁ ମିଶିକି?
ସବୁ ମିଶିକି।
ଆରେ ପୁରା ବହୁତ ବଢ଼ିଆ ଗାଡ଼ି ମୋ, କେନେ 2017-18 ମଡ଼େଲ ପ୍ରାଇସ୍ ସେତେବେଳେ ଥିଲା ଅପ୍ ଟୁ ପ୍ରାଇସ୍ 70 ଆସପାସ ଥିଲା ପ୍ରାଇସ୍। ତ ଆମେ ଯଦି ଦେଖିବା ସେଇ ବଜେଟ୍ର ବି 2017-18 ମଡ଼େଲର ବି ତଥାପି ଅଧାରୁ କମ୍ରେ ମିଳୁଛି। ଆଉ ଏ ଲାଖ ଯଦି ଚିନ୍ତା କରିବା, ଏ ମଡ଼େଲ ଗୁଡ଼ାକ ତ ମୋର୍ ଦେନ୍ 1 ଲାଖ, ହଁ କି ନାହିଁ? ତ ଯଦି ବର୍ତ୍ତମାନର ପ୍ରାଇସ୍ ଆମେ ଭେରି କରିବା, ତେବେ ଅଧାରୁ ଅଧା ହେଉଛି। ଆଉ ଯଦି ସେଇ ଟାଇମ୍ର ପ୍ରାଇସ୍ ସହିତ ଭେରି କରିବା, ତେବେ ଅଧା ଦାମରେ ଆମକୁ ଗାଡ଼ି ମିଳିଯାଉଛି। ଆଉ ମାଇଲେଜ୍ ବି ଭଲ, 110 ଗାଡ଼ି ଯାହା ମୋର ଦିନ ଯାହା କଲେ ବି 65-70 ଆସପାସ ମାଇଲେଜ୍ ବି ଆସେ, ଏରକମ କଥା। ଆଉ କାଗଜପତ୍ର ତ ଆମର ଯାହା କଲେ ବି ଆଗରୁ ତ ଆମେ ମାନେ ଦିନେ, 2 ଦିନ, 5 ଦିନ, 7 ଦିନରେ ହେଉଥିଲା। ବର୍ତ୍ତମାନ କେମିତି ସମୟ ଟାଇମ୍ ଟେବୁଲ୍ ଲାଗୁଛି?
2 ମାସ ଲାଗୁଛି।
ଏବେ 2 ମାସ ଲାଗିଯାଉଛି ନା? ହଁ, ଦେଖନ୍ତୁ, ଯେଉଁ ଭାଇମାନେ ଆମର ଭିଡ଼ିଓ ସହିତ ଯୋଡ଼ି ଅଛନ୍ତି, ଆଗରୁ ତ ଆମର ସିଷ୍ଟମ୍ ଥିଲା ଗୋଟେ ଦିନରେ ବି ହେଉଥିଲା, ଗୋଟେ ସପ୍ତାହରେ ବି ହେଉଥିଲା, 15 ଦିନରେ ବି ହେଉଥିଲା, କିନ୍ତୁ ଏନା ମିନିମମ୍ 2 ମାସ ଆସପାସ ଲାଗୁଛି ନା? ତେଣୁ ସେଥିପାଇଁ ଆପଣମାନେ ୱରିଡ୍ ହେବେ ନାହିଁ, କିନ୍ତୁ କାଗଜପତ୍ର ହେବ ହିଁ।
କିଛି 100% ହେବ।
100% ହେବ, କିନ୍ତୁ ସମୟ ଟିକେ ଲାଗିବ। ଆଉ ଗୋଟେ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ, ଦେଖନ୍ତୁ, ଟିଭିଏସ୍ର ଏକ୍ସେଲ୍ ଉପରେ ଯେହେତୁ ଏଇଟା ବିଜନେସ୍ ଗାଡ଼ି, ତ ଆଜି ବର୍ତ୍ତମାନ ଆଭେଲେବଲ୍ ଗୋଟେ ଅଛି। ଆଉ ଗାଡ଼ି ପୁରା ଟିପଟପ୍ କଣ୍ଡିସନରେ ଗାଡ଼ି ଅଛି। ଟାୟାର କ୍ୱାଲିଟି ଏଭ୍ରିଥିଙ୍ଗ ଯଦି ଆପଣ ଦେଖିବେ, ପୁରା ସବୁ ନୂଆ ଲଗା ହେଇଛି ଗାଡ଼ି। ଆଉ ୟାର ତ ସବୁ ପୁରା ଟିପଟପ୍ ଅଛି, ସାମ୍ନା ଟାୟାର, ପଛ ଟାୟାର ପୁରା ସବୁ ନୂଆ ଅଛି ଗାଡ଼ି। ଆଚ୍ଛା, ଇଏ ଏଇଟା ତ BS4 ନା BS6ର?
BS4।
BS4 ନା?
OD ଏଇ ନମ୍ବର ଅଛି, 2019 ମଡେଲ।
2019 ମଡ଼େଲର ନା?
ଆଜ୍ଞା।
ଆଚ୍ଛା, ଏ ଟିଭିଏସ୍ ଏକ୍ସେଲ୍ ୟାର କେମିତି କ'ଣ ବଜେଟ୍ ଅଛି ଏଟା?
42,000।
42?
ଆଜ୍ଞା।
ଆଉ ନୂଆ ଗା ହେଲା କେମିତି କ'ଣ ଆସୁଛି?
93 ଭିତରେ।
90 ପାରିଗଲା। ଯାହା ହଉ, ମାନେ 2 ବର୍ଷ ଆଗରୁ ସେତେବେଳେ ଥିଲା 80+ ବୋଧେ।
88 ଥିଲା, 85।
ହଁ, 88, 85 ଥିଲା, 80 ଉପରେ ଥିଲା। ଯାହା ହେଲା ବଢ଼ିଗଲା ଟିକେ। ଆଉ ଯେହେତୁ ଏଇଟା ଗୋଟେ ଡିମାଣ୍ଡ ବଢ଼ିଯାଉଛି ବିଜନେସ୍ ଲୋକଙ୍କ ପାଇଁ, ତ ଆପଣମାନେ ଏଠି ଆସିଲେ 42 ପ୍ରାଇସ୍ ଅଛି, ମାନେ ନେଗୋସିଏସନ୍ ହେଇକି ଆରାମସେ ଭଲ ପ୍ରାଇସ୍ରେ ପାଇପାରିବେ, ଆଉ ପୁରା କାଗଜପତ୍ର ସବୁ ମିଶିକି। ତ ଠିକ୍ ଅଛି, ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆପଣ ଟେଷ୍ଟ ଡ୍ରାଇଭ୍ ନେବା ପରେ ଆରାମସେ ନେଇପାରିବେ। ଆଉ ଗୋଟେ ଦେଖନ୍ତୁ ସୁପର ସ୍ପ୍ଲେଣ୍ଡର, ଇଏ ହିରୋ ହୋଣ୍ଡାର ସୁପର ସ୍ପ୍ଲେଣ୍ଡର। ଇଏ ତ ପୁରା ଡିମାଣ୍ଡେବଲ୍ ଗାଡ଼ି ଆଉ ବହୁତ ବଢ଼ିଆ ସ୍ମୁଥ୍ ଗାଡ଼ି, ମାନେ ଯେଉଁଟାକି ପୁରା ରାଜା ଗାଡ଼ି କୁହାଯାଏ। ମାନେ ତାର ସାଉଣ୍ଡ କ୍ୱାଲିଟି ଏଭ୍ରିଥିଙ୍ଗ ଗାଡ଼ି ଯିଏ ଚଲେଇଛି ସେ ଆରାମସେ ଜାଣିଛନ୍ତି। ସୁପର ସ୍ପ୍ଲେଣ୍ଡର 125 ସିସିର ଗାଡ଼ି। ତ ଇଏ ବି ତ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି। ଯଦି ଆମେ ଦେଖିବା, ଇଏ ବି ପୁରା ଗାଡ଼ି ଓକେ ଅଛି। ତ ଭାଇ, ଏଇ ଆମର ସୁପର ସ୍ପ୍ଲେଣ୍ଡର କେମିତି କ'ଣ ୟାର ପ୍ରାଇସ୍ ରଖୁଛନ୍ତି?
35,000।
35?
ଆଜ୍ଞା।
ଆରେ ବାପରେ, ଯେଉଁଟା ଲକ୍ଷେ 10-20 ଲାଖ ପଡ଼ିଛି ନୂଆଟା BS6ର।
ଟାୟାର, ପଛ ଟାୟାର ସବୁ ନୂଆ।
ପୁରା ସବୁ ନୂଆ ଅଛି ନାଇଁ?
ଇଞ୍ଜିନ୍ ନୂଆ ଅଛି।
ପୁରା ଗାଡ଼ି କଣ୍ଡିସନ ପୁରା ଚକାଚକ ଅଛି, 35,000।
ଆଜ୍ଞା।
ଆଚ୍ଛା, ତ ଭାଇମାନେ ଦେଖନ୍ତୁ, ଯେଉଁ ଭାଇମାନେ ମୋତେ କମେଣ୍ଟ ବି ବହୁତ ସାରା ଭାଇମାନେ କରୁଥିଲେ ଯେ 30ରୁ 50 ଭିତରେ ଗାଡ଼ି ଦେଖାନ୍ତୁ, ତ ଆପଣମାନେ ବହୁତ ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ପାଇପାରିବେ। ଆଉ ଏମିତିକି ଦେଖନ୍ତୁ, 125 ସିସି ପାଖରୁ ଷ୍ଟାର୍ଟ କରି ଅଲଗା ବି ଗାଡ଼ି ଅଛି। ଆଉ ଗୋଟେ ହୋଣ୍ଡା ସାଇନ୍ଟା ମୋ ଏଇଟା ରେଡ଼୍ କଲର୍, ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି OD 010।
38।
ଏଇଟା 38,000?
ଆଜ୍ଞା।
ଆଚ୍ଛା, 38,000। ଏଇଟା ସିବି ସାଇନ୍ଟା, ହଁ।
ଆଜ୍ଞା।
ସିବି ସାଇନ୍, ଏଇଟା ରେଡ଼୍ କଲର୍ ଅଛି। ଗାଡ଼ି ତ ପୁରା ଟିପଟପ୍ ଅଛି। ଏଇଟା 38 କହିଲେ ନା? 38,000। ତ ବହୁତ ବଢ଼ିଆ ପ୍ରାଇସ୍ରେ ଆପଣମାନେ ପାଇପାରିବେ, କାହିଁକିନା ଏଇଟା ତ ଫାଇନାଲ୍ ପ୍ରାଇସ୍ ନୁହେଁ, ଆହୁରି କିଛି ସେଲ୍ଫ ଷ୍ଟାର୍ଟ ହେଇଯିବ। ଆଚ୍ଛା, ଓକେ। ୱାଓ, ଗାଡ଼ି ପୁରା ଟିପଟପ୍ ଅଛି, ପୁରା ଜବରଦସ୍ତ ଅଛି ଗାଡ଼ି। ତ 38,000 ମାନେ ଦେଖନ୍ତୁ ଆପଣମାନେ, ଯେଉଁଟାକି ବର୍ତ୍ତମାନ ହୋଣ୍ଡା ସାଇନ୍ ଗାଡ଼ି ଉପରେ ମାନେ ଏତେ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ତ ନୂଆ ତ ବହୁତ ସାରା ତାର ଅଲଗା କଥା ଆମେ କହିବାନି, କାହିଁକିନା ହେଲା SP Shine, CB Shine ଯାହା କଲେ ବି ଆପଣମାନେ ଯାହା ନେବେ ମୋର୍ ଦେନ୍ ଲକ୍ଷେ 10-20 ଆସପାସ ଆସୁଛି। ତ ଏଠି ଦେଖନ୍ତୁ, 38,000ରେ ଆପଣମାନେ ହୋଣ୍ଡା ସାଇନ୍ ଗାଡ଼ି ପାଇପାରୁଛନ୍ତି ସିବି ସାଇନ୍ର, ଆଉ ଭଲ କଣ୍ଡିସନ୍ ଗାଡ଼ି, ପୁରା ରନିଂ କଣ୍ଡିସନ୍ର ଗାଡ଼ି।
ୱିଥ୍ ପେପର ସବୁ।
ଓଇ ମାନେ ପେପର ସହିତ ଇନକ୍ଲୁଡ଼, ଆପଣଙ୍କ ମାନେ ଗୋଟେ ପଇସା ଆଉ ଏକ୍ସଟ୍ରା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏ ଓନରସିପ୍ ପାଇଁ ଏଭ୍ରିଥିଙ୍ଗ ଏସବୁ କିଛିରେ ଝଞ୍ଝଟ କିଛି ନାହିଁ। ତ ଖାଲି ପଇସା ଦେବା, ଗାଡ଼ି ନେବା, ତାପରେ ଅପ୍ ଟୁ ଦେଢ଼ ମାସ 2 ମାସ ଭିତରେ ଓନରସିପ୍ ବି ଟ୍ରାନ୍ସଫର୍ ହେଇଯିବ।
ଆଜ୍ଞା।
ଓକେ, ବହୁତ ବଢ଼ିଆ। ତ ଆହୁରି ବି ଗାଡ଼ି ଅଛି, ସ୍କୁଟି ଟିକେ କଲେକ୍ସନ୍ ଭାଇ କାଇଁ ମ ଦୁଇଟା ତିନିଟା ଯେ ଗାଡ଼ି ସରିଗଲା ସବୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ପ୍ଲେଜର।
ଇଏ ଆପଣଙ୍କର ବ୍ଲୁ କଲର୍ ଅଛି ଆଉ ସାମ୍ନାଟା କିନ୍ତୁ ଆପଣଙ୍କର ହ୍ୱାଇଟ୍ କଲର୍ ଅଛି। ଆଉ ଆଚ୍ଛା, ଏ ସ୍କୁଟିଟା ଏଇଟା କେତେ ବର୍ଷିଆ ସ୍କୁଟିଟା ଏଲ୍ର?
8 ବର୍ଷ।
8 ବର୍ଷ ଆସପାସ ନା?
ହଁ।
ଇଏ ତ ମାନେ ସ୍କୁଟି ବି ପୁରା ଓକେ ଅଛି। ଆଚ୍ଛା, ସ୍କୁଟିଟା ଯେହେତୁ 8 ବର୍ଷ ଅଛି, ଟାୟାର ଫାୟାର ତ ଏଭ୍ରିଥିଙ୍ଗ ପୁରା ଚକାଚକ ଦେଖାଯାଉଛି ପୁରା। ଆଚ୍ଛା ଭାଇ, ସ୍କୁଟିଟା ୟାର ପ୍ଲେଜର କେମିତି କ'ଣ ବଜେଟ୍ ଅଛି?
36,000।
36,000?
ଆଜ୍ଞା।
ବହୁତ ବଢ଼ିଆ ପ୍ରାଇସ୍ରେ ବି ସ୍କୁଟି ଅଛି। ଆଉ ଏକ କାମ କରନ୍ତୁ, ସେଠୁ ସାମ୍ନାରେ ଦେଖେଇବ ତ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ମେଷ୍ଟ୍ରୋ ନାଇଁ? ଏଇଟା ହିରୋର ମେଷ୍ଟ୍ରୋ ବୋଧେ?
ଆଜ୍ଞା।
ହିରୋର ମେଷ୍ଟ୍ରୋ, ଇଏ ବି ତ ବହୁତ ବଢ଼ିଆ। ହିରୋର ଯେହେତୁ ଯେକୌଣସି ଗାଡ଼ି ଆପଣ ନିଅନ୍ତୁ, ସବୁଠୁ ବହୁତ ବଢ଼ିଆ ପଡ଼େ। ଏଇଟା କେତେ ସିସି ମେଷ୍ଟ୍ରୋଟା? ଏଇଟା 110 ନା?
ନା।
25?
ହଁ, 100।
100?
ହଁ।
ଆଚ୍ଛା, ଏଇଟା ମେଷ୍ଟ୍ରୋଟା। ଏଟା ଗାଡ଼ି ନମ୍ବର ଯଦି ମୁଁ ଦେଖେଇ ଦେଉଛି, OD 01R। ତାମାନେ କେତେ ବର୍ଷ ଆସପାସ ହେବ ଇଏ?
ଏବେ 2017 ମଡେଲ।
2017, ମୋଟାମୋଟି ଦେଖାଯାଏ ତ ସେଟା 2, ଇଆଡ଼େ 4, 6 ବର୍ଷ 7 ବର୍ଷ ଆସପାସ ହେବ ଆଉ 6ରୁ 7 ଭିତରେ ହେବ। ତ ମେଷ୍ଟ୍ରୋ ୟାର କେମିତି କ'ଣ ବଜେଟ୍ ଅଛି ମୁଁ?
ସେ 35,000।
ଇଏ 35। ଆଉ ପ୍ଲେଜରଟା ଏଇଟା କେତେ କହିଲେ? 36। 35, 36, ବେଶୀ ଡିଫରେନ୍ସ ବି ନାହିଁ। ଆଉ ଗୋଟେ ଦେଖନ୍ତୁ, ପୁରା ଜବରଦସ୍ତ ମାଇଲେଜ୍ ଗାଡ଼ି ଆମର ଟିଭିଏସ୍ର ସ୍ପୋର୍ଟ ଅଛି। ଆଉ ସ୍ପୋର୍ଟ ବି ତ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ଯେହେତୁ ମାନେ ସେଇ ଟାଇମ୍ର ଗାଡ଼ି, କାହିଁକିନା ବର୍ତ୍ତମାନ ତ ବର୍ତ୍ତମାନ ଆକାରରେ କହୁନି, ଯେହେତୁ ଓଆର୍ ଗାଡ଼ି ମାନେ ଅପ୍ ଟୁ ଯାହା ଜାଣିଥିବେ ପ୍ରାୟ 10-12 ବର୍ଷ ହେଇଯିବ ବୋଧେ ଇଏ ନା?
ହଁ।
10-12 ବର୍ଷ ଆସପାସ ହେବ। ଟାୟାର କ୍ୱାଲିଟି ପୁରା ଟିପଟପ୍ ଅଛି। ଆଉ ମାନେ ଗାଡ଼ି ପ୍ରାଇସ୍ ହିସାବରେ କଣ୍ଡିସନ୍ ବି ପୁରା ମସ୍ତ ଅଛି। ଆଚ୍ଛା, ୟାର କେମିତି କ'ଣ ବଜେଟ୍ ଅଛି ଏଇଟା?
25-26 ଭିତରେ।
25-26 ଭିତରେ କାଗଜପତ୍ର ସବୁ ମିଶିକି। ଆଚ୍ଛା, ବହୁତ ବଢ଼ିଆ। ଦେଖନ୍ତୁ, ଯେଉଁ ଭାଇମାନେ ଆପଣମାନେ ଶସ୍ତାରେ ଗାଡ଼ି ଖୋଜୁଥିଲେ, ଅପ୍ ଟୁ ମାନେ 30-40 ହଜାର ଭିତରେ ଗାଡ଼ି, ତ ଆପଣମାନେ 25,000 ବି ପାଇପାରିବେ। ଏବଂ ମାଇଲେଜ୍ ଗାଡ଼ି, ୟାର ଟିଭିଏସ୍ର ମାଇଲେଜ୍ ବି ବହୁତ ବଢ଼ିଆ ଦିଏ, ମାନେ 70+ ଅଛି ମାଇଲେଜ୍ ବି। ଆଉ ଗାଡ଼ି ଖାଲି ହାଲକା ଫୁଲକା ଟିକେ ତାର ମାନେ ଟିକେ ଇଏ ଦେଖାଯାଉଛି, ଡାଷ୍ଟ ଫାଷ୍ଟ ଲାଗିଛି ନା?
ଧୂଳି ହେଇଛି।
ଧୂଳି ହେଇଛି, ନହେଲେ ଅଲଗା କିଛି ନାହିଁ, ପୁରା ଟିପଟପ୍ ଗାଡ଼ି ଅଛି। ଆଉ ଗୋଟେ ଗ୍ଲୋମର ବି ଦେଖନ୍ତୁ, ଏଫ୍ଆଇ ମଡ଼େଲ୍, ମାନେ ଇଏ ତ ବହୁତ ବଢ଼ିଆ। ଏଫ୍ଆଇ ମାନେ ଇଏ ମୋର୍ ଦେନ୍ ଯାହା କଲେ ବି ମୋର୍ ଦେନ୍ ଇଏ ପ୍ରାୟ 55ରୁ 60।
ଛାଡ଼ିବେ।
ହଏ, ତ ଇଏ ବି ଗୋଟେ ଏଫ୍ଆଇ ମଡ଼େଲର ଗାଡ଼ି ଅଛି। ତାପରେ ଆଉ ଏଚିଭର, ବାପା, ଇଏ ତ ପୁରା ଝାକାସ ଗାଡ଼ି। ଇଏ ବି ବୋଧେ ଗୋଟେ ଜେଣ୍ଟେଲ ଲୋକ ଚଲାଉଥିଲା ବୋଧେ। ତାର କଲର୍ ଫଲର୍ ଚକାଚକ ଦେଖୁନାହାନ୍ତି, କେମିତି ମସ୍ତ ଲାଗୁଛି ପୁରା, ରେଡ୍ କଲର୍ ଅଛି। ଇଏ ବି OD 01Fର, ତାମାନେ ଇଏ ବି ସେଇ 7-8 ବର୍ଷ ହେବ।
11F।
11F, ହଁ, OD 11F ମାନେ ପ୍ରାୟ 7-8 ବର୍ଷ ହେବ ବୋଧେ।
ବାରିପଦା ନମ୍ବର। 8 ବର୍ଷ 9 ବର୍ଷ।
8 ବର୍ଷ 9 ମାସ।
8 ବର୍ଷ 9 ବର୍ଷ ଭିତରେ।
ଓହୋ, 8ରୁ 9 ଭିତରେ।
8ରୁ 9 ଭିତରେ।
ଗାଡ଼ି ତ ପୁରା ଟିପ୍, ମାନେ ପୁରା ଟିପଟପ୍ ଅଛି, କାହିଁକି ନା ଏଚିଭର ଗାଡ଼ି ତ ପାଞ୍ଚଟା ଗିଆର ୟାର ନା? ଏଚିଭର ପାଞ୍ଚଟା ଗିଆର। ଆଉ ଗାଡ଼ି ତ ଟିପଟପ୍ କଣ୍ଡିସନରେ ପୁରା ଦେଖା ବି ଯାଉଛି, ମସ୍ତ ଅଛି। ଏଚିଭର ୟାର କେମିତି କ'ଣ ବଜେଟ୍ ରଖିଛନ୍ତି?
32,000।
32। ତ ମୋଟାମୋଟି ଦେଖାଯାଏ ତ ୟାର ଉପରେ ଯଦି ନେଗୋସିଏସନ୍ ହୁଏ ହାଲକା ଫୁଲକା, ତାପରେ ନେଇପାରିବେ, କାଗଜପତ୍ର ମିଶିକି ତାର ଅଛି ଆଉ।
ଆଜ୍ଞା।
ପ୍ରାଇସ୍ଟା ଆଉ କାଗଜପତ୍ର ପାଇଁ କିଛି ଏକ୍ସଟ୍ରା ଖର୍ଚ୍ଚ ବି କରତେ ପଡ଼ିବନି। ଆଉ ଏଇଟା କେତେ ସିସି ଗାଡ଼ିଟା ଏଇଟା?
150।
150 ନା? ହଁ, ତାମାନେ ଏଇ ଯାହା କଲେ ବି 150, ମାନେ ଯାହା କଲେ ବି ସେଇ ଅପ୍ ଟୁ 60 ଆସପାସ ଆସିବ ୟାର।
55।
55-60 ଭିତରେ ଆସିବ। ଆଉ ଗୋଟେ ଦେଖନ୍ତୁ, ଗ୍ଲୋମର ଅଛି। ବାପା, ଇଏ ତ ପୁରା ଟିପଟପ୍ ଅଛି, ମୋ ଝାକାସ ଅଛି ଗାଡ଼ି। ଆଉ ତେଲ ବି ତିନି ଚାରିଟା ଷ୍ଟିକ୍ ଯେ ବାପା, ଗାଡ଼ିଟା ଚଲା ହୁଏ ନା ନାଇଁ? ତିନି ଚାରିଟା ଷ୍ଟିକ୍ ଦେଖେଇଦେଲା ତ ଠିକ୍ ଅଛି। ଆଉ ୟାର ବି ତ ଟାୟାର ଚକାଚକ ଅଛି, ସାମ୍ନାଟା ପଛଟା ତ ଅପ୍ ଟୁ 80-90% ପାଖାପାଖି ଅଛି।
ଆଗ ବି ନୂଆ ଅଛି।
ଆଗଟା ବି ନୂଆ ଅଛି, ହଁ, ନୂଆ ଅଛି ପୁରା ଆଗଟା ବି। ଆଚ୍ଛା, ଏଇ ଗ୍ଲୋମରଟା ଏଟାର କେମିତି କ'ଣ ପ୍ରାଇସ୍ ଅଛି ମୁଁ ଏଟାର?
44,000।
44?
ଆଜ୍ଞା।
ଏଟା ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରାଇସ୍ରେ ଗାଡ଼ି ବି ଅଛି। ଆଉ ଦେଖନ୍ତୁ, 44,000 ଗ୍ଲୋମର, ମାନେ ଆପଣମାନେ ଚିନ୍ତା କରନ୍ତୁ। ଆଉ ଏଇଟା ହେଉଛି ଆପଣଙ୍କର OD 22E 6685, ମାନେ ଏଇଟା ବି ଅପ୍ ଟୁ ଦେଖାଯାଏ ତ ସେଇ ବୋଧେ 8-9 ବର୍ଷ ଏଟା ନା? ବେଶୀ ତ ହେବନି, ସେଇ ଭିତରେ ଆସପାସ ହେବ।
8 ବର୍ଷ।
8 ବର୍ଷ। ତେଣୁ 44,000 ମାନେ ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆଉ ସବୁ ରହିଛି, ପେପର ସହିତ ଇନକ୍ଲୁଡ଼ ବି ରହିଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ଇଏ BS6 ନା ଏଇଟା?
ନା, BS4।
BS4। ଆଚ୍ଛା, BS4ର ଗାଡ଼ି ଅଛି। ଇଏ ବି ଗ୍ଲୋମର, ଖାଲି ଷ୍ଟାଇଲଟା ପୁରା ଅଲଗା, ଇଏ ଦମଦାର ଷ୍ଟାଇଲ୍ ଅଛି। ଆଉ ବ୍ଲୁ କଲର୍ର ଗାଡ଼ି ବି ଅଛି, ମସ୍ତ ଅଛି ଗାଡ଼ି ବି। ବାସ୍, ଏଇଟା ନୂଆ କଲେକ୍ସନ୍ ଆସିଛି ବୋଧେ। ବ୍ୟାଟେରୀଟା ଡାଉନ୍ ହେଇଗଲାଣି କି?
ଷ୍ଟାର୍ଟ ହଉନି।
ହଁ, ଠିଆ ହେଇକି ରହିଛି ଗାଡ଼ି। ଆଉ ଯାହା ହର୍ନ ଫର୍ନ ରଖି ଅଛି, କାହିଁକି ଗାଡ଼ିଟା ଚାଲିଲେ ପୁରା ଚକାଚକ ହେଇଯିବ। ଆଉ ୟାର ବି ତେଲ ସଳା କାଫି ଅଛି, ମାଲିକ ପୁରେଇଥିଲା ବୋଧେ, ରହିଯାଇଛି ଆଉ।
କେତେ ଗାଡ଼ି ଦେଖୁଛି?
ଦୁଇଟା 42,000 ଚାଲିଛି।
ସାଇଟ୍ ଠିଆ ହେଇକି ଦେଖୁଛି।
ଓହୋ।
ତ ଠିକ୍ ଅଛି। ଆଉ ଏଇଟା କି ମୋ ବାସ୍କେଟ୍ ଫାସ୍କେଟ୍ ଲଗେଇଛନ୍, ଏଇଟା ବୋଧେ ଅଫିସର ଗାଡ଼ିଟା ଥିଲା ନା କି?
ଟିଚର ଗାଡ଼ି।
ଆଚ୍ଛା, ମାଷ୍ଟରିଆ ଗାଡ଼ିଟା।
ଆଜ୍ଞା।
ସେଇଥିପାଇଁ କାଗଜପତ୍ର ନେବା ପାଇଁ ସବୁ ଟିପଟପ୍ ତାର କଣ୍ଡିସନ୍ ରଖିଛନ୍। ଆଉ ତ ଏଇଟାର କେମିତି କ'ଣ ବଜେଟ୍ ଅଛି ଏଇଟା?
53-54 ହବ।
53-54 ଆଡ଼େ ହେବ ନା? ଆଚ୍ଛା, ବହୁତ ବଢ଼ିଆ ଇଏ ବି ଅଛି। ତାପରେ ନୂଆ ତ ଯେହେତୁ ବର୍ତ୍ତମାନ, ଆଉ ଏଇଟା ତ ବେଶୀ ବୟସ ବି ହେଇନି ନା?
ନା।
ଏଇଟା 8 ବର୍ଷ, 7-8 ବର୍ଷ, 9 ବର୍ଷ ମାନେ ଅଧା।
ନା।
ଆଉ ରାନ୍ ବି ତ ବହୁତ 43,000 ମାତ୍ର। ଏଇଟା କେତେ ହେବ ଜେଟା?
OD 22J ଥିବ ନା କ'ଣ?
21J।
21J।
ହଇ।
2019।
2019ର ଗାଡ଼ି ନା? 19 ମାନେ 20, 4-5 ବର୍ଷରୁ 6 ବର୍ଷ ଭିତରେ ଆଉ।
6 ଭିତରେ।
ହଁ, ତ ଏଇଟା ଗୋଟେ CB ସାଇନ୍ର ନାଇଁ? SP, Shine SP 25। ଆଚ୍ଛା, ଇଏ ତ ବହୁତ ବଢ଼ିଆ ଦମଦାର, ମାନେ ସ୍ମୁଥ୍, ଏତେ ବଢ଼ିଆ ସାଉଣ୍ଡ କ୍ୱାଲିଟି ଥାଏ ଗାଡ଼ିର। ପୁରା ଆମର ୟଙ୍ଗ ମାଷ୍ଟରମାନଙ୍କ ପାଇଁ ବହୁତ ବଢ଼ିଆ, ଯେଉଁମାନେ କଲେଜ ଫଲେଜ ବିଜନେସ୍ ଫିଜନେସ୍ କରୁଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ଦମଦାର ଗାଡ଼ି ଇଏ। ଆଉ ଗାଡ଼ି ପୁରା ଝାକାସ ଅଛି, ପୁରା ଟିପଟପ୍ ଅଛି ଗାଡ଼ି। ଆଉ ଆଚ୍ଛା, ଏଇଟା ଆପଣଙ୍କର ହେଉଛି OD 01W, ମାନେ 2018 ନା?
2018।
2018 ମଡ଼େଲ ଗାଡ଼ି ଅଛି। ଆଉ ୟାର କେମିତି କ'ଣ ବଜେଟ୍ ଅଛି ଏଇଟା?
55-56 ଭିତରେ।
55-56 ଭିତରେ ନା? SP ସାଇନ୍ଟା ଟିକେ ଡିମାଣ୍ଡେବୁଲ୍ ଗାଡ଼ିଟା ଆଉ ଡିମାଣ୍ଡେବୁଲ୍ ଗାଡ଼ି। ଆଜ୍ଞା, ବହୁତ ମାନେ ରେୟାର କଲେକ୍ସନ୍, ଏତେ ଆସେନି, ଖାଲି କାଁ ଭାଁ ଅଳ୍ପ ସ୍ୱଳ୍ପ ଆସେ। ତାପରେ ଆଉ ଗୋଟେ ଦେଖନ୍ତୁ, ଇଏ ଗୋଟେ ରେଡ଼୍ କଲର୍ର ଗ୍ଲାମର ଅଛି। ଇଏ ଯଦି ଦେଖିବା ଗାଡ଼ି ନମ୍ବର, ଏଇଟା ଭିଟା, OD 01V। ଇଏ ବି ତ ବହୁତ ବଢ଼ିଆ ଗାଡ଼ି ଅଛି, ରେଡ଼୍ କଲର୍ ଗାଡ଼ି, ବହୁତ ବଢ଼ିଆ ମସ୍ତ ଅଛି ଗାଡ଼ି। ଆଉ ଇଏ ତ ବହୁତ ବଢ଼ିଆ ଅଛି, ଟିପଟପ୍ ଅଛି ଗାଡ଼ି। ଆଉ ଯେହେତୁ ଗାଡ଼ି ଏଇଟା କେତେ ବର୍ଷ ଆସପାସ ହେବ ଭିଟା?
6 ବର୍ଷ।
6 ବର୍ଷ ଆଡ଼େ ନା?
18 ମଡ଼େଲ।
18 ମଡ଼େଲ ନା? 6 ବର୍ଷ। ତ ୟାର କେମିତି କ'ଣ ବଜେଟ୍ ଅଛି ଏଇଟା?
50।
50?
ଆଜ୍ଞା।
50, ତାର ଉପରେ ବି କିଛି ହାଲକା ଫୁଲକା ନେଗୋସିଏସନ୍ ହେବ ଆସିଲା ମାନେ ଆଉ।
ଆଜ୍ଞା।
ଗାଡ଼ି ଚଲେଇଲା ପରେ ତାପରେ ଏଇଟା ସବୁ କାଗଜପତ୍ର ମିଶିକି ଅଛି ଆଉ। ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ଇଏ 220, 180ଟା, ମୁଁ 220 କହିଦେଲି।
180।
ଦେଖାଯାଉଛି ମାନେ 220 ଭଳିଆ ତ ସେ ଏକା।
ସେମ୍।
ପୁରା ସେମ୍ ଟୁ ସେମ୍, ମାନେ କିଛି ଜାଣିପାରିବେନି। ଆଉ ୱାଓ, ପୁରା ଝାକାସ ଅଛି ଗାଡ଼ି ବି। ଦେଖନ୍ତୁ, ଲାଇଟ୍ କମ୍ବିନେସନ୍ ଏଭ୍ରିଥିଙ୍ଗ, ବାସ୍ ପୁରା ଖତରା ଅଛି ମୋ ଗାଡ଼ିଟା। ଗୋଟେ ସେଲ୍ଫରେ ଷ୍ଟାର୍ଟ, ପୁରା ଝାକାସ ଅଛି ଗାଡ଼ି।
ଆରେ ୟୁଟ୍ୟୁବ ବାଲା।
ଇଏ ଓ ୟୁଟ୍ୟୁବ ବାଲା ଗାଡ଼ିଟା। ଓହୋ, ସେ ଏକ୍ସଚେଞ୍ଜ କରିକି ଅଲଗା ବୋଧେ ଇଏ 350 ନେଲା ବୋଧେ ଆଉ।
I ତାର ୟୁଟ୍ୟୁବ।
ହଁ, ୟୁଟ୍ୟୁବ ଚିହ୍ନ ଅଛି ଏଇଟା। ଏଇଟା ପ୍ରିୟା କିଏ ଷ୍ଟୁଡ଼ିଓ। ଓ, ୟୁଟ୍ୟୁବ ବାଲା ଗାଡ଼ିଟା ଦେଇଗଲା, ସେ ବୋଧେ ଅଲଗା 350 ନେଲା ବୋଧେ ଆଉ। ଏରକମ ତ ପୁରା ଦମଦାର ଗାଡ଼ି ଅଛି। ଦେଖନ୍ତୁ, ଆପଣ ଲୁକ୍ ବି ଦେଖିପାରୁଥିବେ, ସାମ୍ନା ଲୁକ୍ ବି ପୁରା ଜବରଦସ୍ତ ମସ୍ତ ଅଛି, ପୁରା 220 ଷ୍ଟାଇଲ୍ର, କିନ୍ତୁ 180। କିନ୍ତୁ ଆପଣମାନେ କେହି ଜାଣିପାରିବେନି 220 ନା 180। ପୁରା ବହୁତ ବଢ଼ିଆ ଖାତରା ଗାଡ଼ି। ଆଉ ଯେ ଭାଇ ବି ନେଇଥିଲେ, ସେ ବି ୟୁଟ୍ୟୁବର ମାନେ, ସେ ବି ପୁରା ବହୁତ ବଢ଼ିଆ ଲୋକ ହେଇଥିବେ, ନହେଲେ ୟୁଟ୍ୟୁବର ଭଲ ଲୋକ ନହେଲେ ହେଇପାରିବେନି। ସେ ତ ଠକ ଭଣ୍ଡ ଲୋକ ହେଇପାରିବନି କେବେ ବି।
ଫିନିଆ ଟୋକାଟା।
ଫିନଫିନିଆ ଟୋକା ନହେଲେ ହେଇପାରିବନି ମୋ। ଆଉ ୟୁଟ୍ୟୁବର ଯିଏ କାମ କରେ, ସେ କେବେ ବି ସେ ଫ୍ରଡ଼୍ ହେବନି, ଚୋର ହେବନି, କିଛି ହେବନି। ସେ ମାରପିଟ ଲାଇନ୍କୁ ଯିବନି କି ଆକ୍ସିଡେଣ୍ଟ ଲାଇନ୍କୁ ଯିବନି। ଆଉ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ମାନେ ସେ କାରେ ସେମାନେ ଥିବେ ନା। ତ ଆଚ୍ଛା, ଏଇ 220ର କେମିତି କ'ଣ ବଜେଟ୍ ଅଛି? ସରି, 180ର?
65,000।
65। ଏଇଟା ନେଇଯିବା ଆମେ ଚଲେଇବା। ତ 65 ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି, ଆରାମସେ ଇଜିଲି ଆସିପାରିବେ। ତାପରେ ଭିଡ଼ିଓରେ ମୁଁ ନମ୍ବର ବି ଦେଇଦେଇଛି, ଆପଣମାନେ ଯୋଗାଯୋଗ କରି ଆରାମସେ ଆସିପାରିବେ। ଆଉ ଗୋଟେ ଦେଖନ୍ତୁ, ରୟାଲ ଏନଫିଲ୍ଡ ଅଛି। ଏଇଟା କେତେ ଥିଲା? ଲକ୍ଷେ 20 ନା କେତେ ନା? ଏଇଟା ଅଛି 120। ତ ଏଇଟା ତ ଯାହା କଲେ ବି ନୂଆ ପ୍ରାଇସ୍ ହେଲା 2 ଲକ୍ଷ 80 ନା କେତେ ଆସୁଛି ବୋଧେ, 280 ସମଥିଙ୍ଗ ଅଛି। ଯାହା ହଉ, ଯାହା ବି ହଉ। ଆଉ ଗାଡ଼ି AC ମାନେ ଇଏ 3-4 ବର୍ଷ ଆସପାସ ବୋଧେ। ହଁ, 5 ବର୍ଷ ଭିତରେ ଅଛି। ଆଉ ବୋଧେ ଲକ୍ଷେ 20 ପ୍ରାଇସ୍ କୁହାହେଇଥିଲା ବୋଧେ, ଲକ୍ଷେ 20 ଅଛି। ତ ଗୋଟେ ସିଙ୍ଗଲ ପିସ୍ ଅଛି। ଯେଉଁ ଭାଇମାନେ ଆମର ଯେଉଁ ହିରୋ ଟୁକା ସବୁ ଯେତେ ଅଛନ୍ତି, ତ ଯେଉଁ ଭାଇମାନେ ନେବା ପାଇଁ ଇଏ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଆସନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ। ଆଉ ଆଗରୁ ତ ରିଫାଇନାନ୍ସ ସିଷ୍ଟମ୍ ଥିଲା, ସେଇଟା ବନ୍ଦ ହେଇଗଲା, ନହେଲେ ଗାଡ଼ି ରହିନଥାନ୍ତା। ତ ଆମେ ତ ଘରେ ବହୁତ ସାରା ବାଇକ୍ ଆପଣଙ୍କୁ ଦେଖେଇଲେ, ଆଉ ସ୍କୁଟି ବି କମ୍ ଥିଲା, କିନ୍ତୁ ଯାହା ବି ଥିଲା ଆମେ ସବୁ ଆପଣଙ୍କୁ ଦେଖେଇଲେ। ବର୍ତ୍ତମାନ ଯେଉଁ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଯେଉଁ ଦୋକାନ ଅଛି, ସେ ଦୋକାନରେ ବର୍ତ୍ତମାନ ଆମେ ଗାଡ଼ି ଦେଖିବା। ଏ ଦୋକାନର ଲୋକେସନ୍ ବି ଦେଖନ୍ତୁ, ଏଇଟା ହେଲା ଦୋକାନ। ଆମେ ଅଲରେଡ଼ି ବର୍ତ୍ତମାନ ପହଞ୍ଚିଗଲେ। ତ ଦୋକାନ ପାଖକୁ ଯିବା, ଦୋକାନରେ କେଉଁ ଟାଇପ୍ର ସବୁ ଗାଡ଼ି ଅଛି ସେସବୁ ଦେଖିବା, ବାଇକ୍, ସ୍କୁଟି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଘରେ ସବୁ ବାଇକ୍ ସ୍କୁଟି ଥିଲା ସେସବୁ ଆମେ ଦେଖେଇଲେ। ତାପରେ ବର୍ତ୍ତମାନ ଆମେ ଯେଉଁ ଦୋକାନରେ ଯେଉଁ ହୁସେନ ସାରଙ୍କର ହେଲା ରିପେୟାର ଦୋକାନ। ତାପରେ ଯେକୌଣସି ଯେଉଁ ଭାଇମାନେ ପାଖାପାଖି ବି ଅଛନ୍ତି, ଯେମିତିକି ଆମର ବୈଶିଙ୍ଗା ଆସପାସ କହିଲେ ବେତନଟି, ଦେନ୍ ଆଉ ପାଖାପାଖି ଯାହା ଅଞ୍ଚଳ ଅଛି, ଗାଁ ତ ମୋତେ ସବୁ ମନେ ନାହିଁ, ଯାହାର କିଛି ଗାଡ଼ି ଯଦି କାମ ବି ଥାଏ, ଆପଣମାନେ ଇଜିଲି ଆସିକି ଏଠି ଗ୍ୟାରେଜ୍ ଅଛି, କାମ ବି କରେଇ ପାରିବେ।
ଆଉ ତା ବ୍ୟତୀତ ଏଠି ସବୁ ଆମର ଯେତିକି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି, ସେସବୁ ଦେଖିପାରିବେ। ଆଉ ଯାହା ନିଡ୍ ଥିବ, ସେ ଆପଣମାନେ କିଣିକି ବି ନେଇଯାଇପାରିବେ। ଆଉ ଯେଉଁ ଭାଇମାନେ ବିକ୍ରି କରିବା ପାଇଁ ବି ଚାହୁଁଥିବେ, ଆଉ ଯେଉଁ ଭାଇମାନଙ୍କର ମାନେ ଗାଡ଼ିର କାଗଜପତ୍ର ଅପଡ଼େଟ୍ ଥିବ, ସବୁ ଠିକ୍ଠାକ୍ ଥିବ, ତ ଯେକୌଣସି ମୁହୂର୍ତ୍ତରେ ଆସିକି ଗାଡ଼ି ବି ବିକ୍ରି କରିପାରିବେ ନା କେମିତି କ'ଣ ଭାଇ? ଓକେ, ତ ଠିକ୍ ଅଛି, ବର୍ତ୍ତମାନ ଭିତରକୁ ଯିବା। ଏଠି ତ ବହୁତ ବଢ଼ିଆ ବଢ଼ିଆ ଗାଡ଼ି କଲେକ୍ସନ୍ ଅଛି। ଘରେ ତ ଆମେ ଯାହା ଦେଖେଇଲେ, ତାଠୁ ବି ବେହତର ଗାଡ଼ି ଅଛି, କାହିଁକିନା ଭିତରେ ବି ବହୁତ ସାରା ଗାଡ଼ି ଆମେ ଦେଖେଇଲେ, HF ଡିଲାକ୍ସର ପ୍ରାୟ 5-7 ପ୍ରକାର ଥିଲା। ତ ଏଠି ବି କିଛି ଗାଡ଼ି ଅଛି ଆଉ ନୂଆ ନୂଆ କଣ୍ଡିସନର ଗାଡ଼ି ଅଛି। SP Shine ସବୁ BS6, BS4 ଏଇ ଟାଇପ୍ର ସବୁ ଗାଡ଼ି ଅଛି। ତ ଆମେ ଏଠୁ ଇଏ ଷ୍ଟାର୍ଟ କରିବା। ଏଇଟା ହେଲା FZଟା ନା SZR?
SZ, SZ।
SZR ନା SZ?
Z।
ୟାମା ମାନେ SZ ପରେ ଯେଉଁ FZଟା ବାହାରିଲା, ତାର ପୂର୍ବ ମଡ଼େଲଟା। ତ ଇଏ ବି ତ ଏଇଟା କେତେ ସିସିର ଭାଇ ଏଇଟା?
150 ସିସି ବୋଧେ।
150 ସିସି ବୋଧେ ନା? ତ SZର ଅଛି।
125।
125। ଆଚ୍ଛା, ଗାଡ଼ିଟା ଦେଖାଯାଉଛି ପୁରା ବାଘ ଭଳିଆ, କିନ୍ତୁ ସିସିଟା ଟିକେ ହାଲକା ଅଛି ନାହିଁ? ତ ଇଏ SZ ରହିଛି, ଯେଉଁଟାକି FZର ପୂର୍ବ ମଡ଼େଲଟା। ତ ୟାର, ଆଚ୍ଛା, ୟାର ବଜେଟ୍ କେମିତି କ'ଣ ରହିଛି ଏଟାର?
35,000।
35,000, ମାନେ କାଗଜପତ୍ର ସବୁ ମିଶିକି। ଆଚ୍ଛା, ଆଉ ତାର ଉପରେ ବି କିଛି କମ୍ ବେଶୀ ହେବ ନା ପୁରା ଫାଇନାଲ୍? ହାଲକା ଫୁଲକା ହେବ ନା? ତ ଆଉ ଗୋଟେ ଦେଖନ୍ତୁ, ପୁରା ଦମଦାର ଗାଡ଼ି, ନୂଆ ଗାଡ଼ି, SP Shine ଉପରେ। ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ। ପ୍ରାୟ 2-3 ଦିନ ଆଗରୁ ମୁଁ ଦେଖିଥିଲି ଆପଣ ହୋଣ୍ଡା ସାଇନ୍, SP Shine, ହୋଣ୍ଡାର SP Shine ଉପରେ। ତ ଏଇଟା ଦେଖନ୍ତୁ, ପୁରା ଏଇଟା BS6 model ନା? ଇଏ BS6 model ଗାଡ଼ି ଅଛି, ପୁରା ନୂଆ କଣ୍ଡିସନର ଗାଡ଼ି, ପୁରା ଚକାଚକ ଅଛି ଗାଡ଼ି ଏଇଟା। ଆଉ ଯଦି ଆମେ ଦେଖିବା, ଏଇଟା ଇଏ ଅଛି, ତେଲ ଫେଲ ଅଛି ନା ନାଇଁ ଗାଡ଼ିରେ? ଦେଖ, ଏଇଟା ସେଲ୍ଫ ତ?
ନାଇଁ, ହଉନି।
ମୁଁ ରହ, ଏଇଟା ସେଲ୍ଫଟା ଏଇଟା।
ତଳକୁ ଦେଖ।
ଓହୋ, ତ ତଳକୁ ଉପରଟା ଅନ୍ ନା? ମାନେ ଦେଖୁন ନା, ତେଲ ଫେଲ ଥିବ କି ନାଇଁ ବୋଧେ?
କିକ୍ ମାର।
କିକ୍ ମାରିଦେବା। ହଉ, ଠିକ୍ ଅଛି, ଦେଖିବା, କିକ୍ଟା ଟିକେ ମାରିଦେବା। ଗାଡ଼ି ତ ନ୍ୟୁଟ୍ରାଲରେ ଅଛି। ତେଲ ନାହିଁ, ତେଲ ନାହିଁ ଆକ୍ଚୁଆଲି, ନହେଲେ ଷ୍ଟାର୍ଟ ହେଲା। କାହିଁକିନା ଏଇଟା ତ ପୁରା ଟିପଟପ୍ କଣ୍ଡିସନରେ ଦେଖାଯାଉଛି, କିନ୍ତୁ ତେଲଟା ନାହିଁ ଆଉ। ଓକେ, ଠିକ୍ ଅଛି। ତ ଦେଖାଯାଏ ତ ଆଧାର ଚିପ ଚିପି, ତାପରେ ଯାହା କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଫିଜିକାଲି ମାନେ ଯେତେବେଳେ ବି ଆସୁଛନ୍, ସେଇ ଟାଇମ୍ରେ ପୁରା ଅପଡ଼େଟ୍ କରିକି ଦିଆଯିବ। ମାନେ କାହିଁକିନା ସବୁ ଗାଡ଼ି ତ ସବୁବେଳେ ଷ୍ଟାର୍ଟ କରି ହେବନି କି ଚଲେଇ ହେବନି, ଏତେ ଗାଡ଼ି କେତେ ଲୋକ ଚଲେଇବ? ତ ଏଇ ଟାଇପ୍ର ହେଉଛି କଥା। ତ ଆଉ ଗୋଟେ ହେଲା ଆପଣଙ୍କର HF deluxe. ଇଏ ବି ତ OD01Rର, ମାନେ ଏଇଟା ଇଏ ଆସିନି କି ଆମର ହାଇ ସିକ୍ୟୁରିଟି? ଓ, ୟାର ଦାମଟା କେତେ? ମୁଁ ଏଇଟା ପଚାରି ଭୁଲିଗଲି।
70।
70। ନୂଆ କେତେ ଭିତରେ ଆସୁଛେ ବର୍ତ୍ତମାନ?
ଲକ୍ଷେ 13।
ଲକ୍ଷେ 13 ନା? ଏ BS6ର 13 ଭିତରେ ଆସୁଛି, 1.13। ତ ଏଇଟା ଦେଖନ୍ତୁ, ମାନେ ଲକ୍ଷେ 70, ମାନେ ନେଗୋସିଏସନ୍ ଧର ହାଲକା ଫୁଲକା ହେଲା, ତାମାନେ ଅଧା ଆଡ଼େ ଲାଗିଗଲା, ଅଧା ପାଖାପାଖି ଆସିଗଲା। ତ ଗାଡ଼ି ତ ପୁରା ଟିପଟପ୍ ଅଛି, କଣ୍ଡିସନ୍ ବି ମସ୍ତ ଅଛି ପୁରା। ତାପରେ ଏଇଟା HF deluxe ଯେଉଁ ନୂଆ କଣ୍ଡିସନର ଦେଖନ୍ତୁ, ଏଇଟା BS6 ନା BS4 ମୋ? BS4 ନା? ଆଚ୍ଛା, ଗାଡ଼ିଟା ଟିକେ ଉପର ଆଡ଼ୁ ଦେଖାଅ ମୋ, ବଢ଼ିଆ ଚାଙ୍ଘା ଲାଗଲା ଗାଡ଼ିଟା। OD11। ଆଚ୍ଛା, ହାଇ ସିକ୍ୟୁରିଟି ପାଇଁ ଆପ୍ଲାଏ ହେଇଛି ନା ୟାର?
ହଁ।
ହେଇଯାଇଛି ନା? ଗାଡ଼ି ତ ପୁରା ଝାକାସ ଅଛି ମୋ, ବାସ୍ ଷ୍ଟାଣ୍ଡରେ ଅଛି ଗାଡ଼ି। ଓହୋ, ସେଇଟା ବି ଷ୍ଟାଣ୍ଡ ଥିଲା। ଷ୍ଟାଣ୍ଡ ଥିଲେ ଗାଡ଼ି ଷ୍ଟାର୍ଟ ହେବନି କିଛି ଜିନିଷ, ସେନ୍ସର ଗାଡ଼ି ନା, ଷ୍ଟାଣ୍ଡ ଥିଲେ ଗାଡ଼ି ଷ୍ଟାର୍ଟ ହେବନି। ତୋର କିକ୍ ମାର ଆଉ ଯାହା କରୁଛ କର, ସେମିତି ହେବନି ଆଜ୍ଞା। ତ ଆଉ ଗୋଟେ ହେଲା ଏଇଟା ଗ୍ଲୋମର। ଏଇ ଆଚ୍ଛା, ୟାର ପ୍ରାଇସ୍ କେମିତି କ'ଣ ଏଇଆ HF ଡିଲାକ୍ସର?
53।
53। ଆଚ୍ଛା, 53,000, OD01Rର 53,000 ଗାଡ଼ି। ଆଚ୍ଛା, ଏଇଟା ରହମ, ଗାଡ଼ିଟା ତ ଅଫ୍ କରିଦେଲି। ନାଇଁ, ଇଏ ତ ଟିପଟପ୍ ଅଛି ପୁରା। ଓକେ, ନାଇଁ, ଏଇଟା ଦେଖେଇଲେ ମାର ନା ମାର।
ଅଛି, ଷ୍ଟାର୍ଟ ଅଛି।
ଓ, ଷ୍ଟାର୍ଟରେ ଅଛି ନା? ଆଚ୍ଛା, ଓ ଷ୍ଟାର୍ଟ ମେସିନ୍ଟା ଚାଲିଛି, ଗାଡ଼ି ଷ୍ଟାର୍ଟରେ ଅଛି। ଦେଖନ୍ତୁ, ଗୋଟେ ସେଲ୍ଫରେ ଷ୍ଟାର୍ଟ, ପୁରା ବହୁତ ବଢ଼ିଆ ଗାଡ଼ି, କଣ୍ଡିସନ୍ ବି ମସ୍ତ ଅଛି ପୁରା। ଓକେ, ଆଉ ଗୋଟେ ହିରୋ ହୋଣ୍ଡାର ଦେଖନ୍ତୁ। ବାବୁରେ, ଟିକେ ଟିକେ ହାଲକା ହାଲକା ମେସିନ୍ଟା ଟିକେ ବନ୍ଦ କର। ହେଲା, ହଁ, ଆଉ ଏତେ ଟାଇମ୍ ଚଲେଇଲେ ହେବ ନା। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଲା ହିରୋ ହୋଣ୍ଡା ଗ୍ଲୋମରଟା ନାଇଁ?
ଆଜ୍ଞା।
ଆଉ ଇଏ ତ OR model ଗାଡ଼ି। ଆଚ୍ଛା, ଗାଡ଼ି ତ ଯଦି ଆମେ ଦେଖିବା ପୁରା ଟିପଟପ୍ ଲାଗୁଛି। ତାପରେ ଦେନ୍ ଇଏ ତ ମାନେ ଆମର ଇଏ BS3 ବୋଧେ ନା? BS3 ମଡ଼େଲର ଗାଡ଼ି ଗ୍ଲୋମର। ଆଉ ଗାଡ଼ି ତ ବହୁତ ବଢ଼ିଆ ଅଛି। ଆଚ୍ଛା, ୟାର ବଜେଟ୍ କେମିତି କ'ଣ ଅଛି ୟାର? 30, ଓନ୍ଲି ଅନ୍ 30। 30,000 ଗାଡ଼ି ଅଛି।
କାଗଜପତ୍ର ସବୁ ମିଶିକି। ଆଚ୍ଛା, ଓକେ। ତ ଆଉ ଗୋଟେ ଗାଡ଼ି ବି ଆମେ ଦେଖିବା। ଏଇଟା ହିରୋର ଡୁଏଟ୍। ଏଇଟା ରେଡ୍ କଲର୍ ଅଛି। ଗାଡ଼ି ତ ଦେଖିବା ପାଇଁ ପୁରା ଟିପଟପ୍ କଣ୍ଡିସନର ଗାଡ଼ି ଅଛି। ଆଉ ଏ ଚାବି ଅନ୍ କରା ରହିଯାଇଛି ମ କିଛିକା କିଏ କିଏ ଲୋକ ଦେଖିକି ଅନ୍ କରିଦେଇଛନ୍ ଆଉ।
ଅନ୍ କରିଦେଉଛନ୍ତି, ବ୍ୟାଟେରୀ ଡାଉନ୍।
ହଁ, ଏଇ ଲୋକ ଅନ୍ କରି ପଳଉଛନ୍। ଏଇଟା ଅନ୍ ଥିଲା ଗାଡ଼ିଟା, ତ ଏଇଟା ମୁଁ ଅଫ୍ କରିଦେଲି ଏବେ। ରେଡ୍ କଲର୍ର ତ ଗାଡ଼ି ଅଛି। ଏଇଟା ତ ଷ୍ଟାର୍ଟ କଲେ ତ ଷ୍ଟାର୍ଟ ହେଇଯିବ କିକ୍ ମାରିଲା ବେଳକୁ, କାହିଁକିନା ବ୍ୟାଟେରୀଟା ଅନ୍ ଥିଲା ମାନେ କେବେଠୁ ଅନ୍ ଅଛି, କାଲି ନା ପରଦିନ ପାଖରୁ ଠିକଣା ନାହିଁ। ଆଚ୍ଛା, ଇଏ ଡୁଏଟ୍ଟାର କେମିତି କ'ଣ ବଜେଟ୍ ଅଛି ଏଇଟା?
33,000।
33, 33,000 ଓନ୍ଲି। ଇଏ ବି ଦେଖନ୍ତୁ, OD 01M। ତାମାନେ କେତେ ବର୍ଷ ଆସପାସ ହେବ ଏମ୍ଟା?
8-9 ବର୍ଷ, 8 ବର୍ଷ, 10 ବର୍ଷ।
ଓହୋ, 8 ବର୍ଷ ସମଥିଙ୍ଗ ନା? ତ 33,000 ପ୍ରାଇସ୍ଟା ବି ବହୁତ ବଢ଼ିଆ ଅଛି ଯେ, କାହିଁକିନା ନୂଆ ତ ଲକ୍ଷେ ସମଥିଙ୍ଗ ପ୍ରାଇସ୍ ବି ଅଛି ୟାର। ଆଚ୍ଛା, ବହୁତ ବଢ଼ିଆ। ତାପରେ ଏଇଟା ପେସିନୋ ନା?
ହଁ।
ପେସିନୋ ୟାମାର। ଇଏ ତ ପୁରା ଦମଦାର ଗାଡ଼ି ଆଉ ପିକଅପ୍ ଗାଡ଼ି, ମସ୍ତ ଗାଡ଼ି। ଇଏ ପୁରା ବଢ଼ିଆ ଅଛି। ଏଇଟା ଅଫ୍ ଥିଲା, ସେଥିପାଇଁ ପୁରା ଚକାଚକ ଅଛି। ମାନେ ଗାଡ଼ିଟା ଚାବି ଅନ୍ କରି ରଖିଲା ବେଳକୁ ବ୍ୟାଟେରୀ ଡାଉନ୍ ହେଇଯାଉଛି ମୁଁ। ଆଚ୍ଛା, ଏଇଟାର ଏଇ ଆମର ପେସିନୋର କେମିତି କ'ଣ ବଜେଟ୍ ଏଇଟା? 36। ଡୁଏଟ୍ର 33, ୟାର 36।
OD AB number, 2020 model.
ହଁ, AB ମଡ଼େଲଟା, AB। ଆଚ୍ଛା, 36,000 ଅଛି। ଦେଖନ୍ତୁ, ୟାର ମିରର ଫିରର ଅଛି ନା, ମିଳିବ ନା?
ମିଳିବ ଯେ, ନାହିଁ।
ଓହୋ, ସେଟା ଲଗେଇ ନୂଆ ଲଗେଇଦେବ ଏକ୍ସଟ୍ରା। ଖାଲି ମିରର ଦୁଇଟା ନାହିଁ, ନହେଲେ ଗାଡ଼ି ପୁରା ଟିପଟପ୍ ଅଛି। 36,000, ମିରର ବେଶୀ ଦାମ ନାହିଁ, ଅପ୍ ଟୁ ଉପରେ 300-400 ଟଙ୍କା ଭିତରେ ହେଇଯିବ ବୋଧେ। ଆଚ୍ଛା, ଆଉ ଗୋଟେ ଏଇଟା V2ଟା ନା?
ହୁଁ।
ଏଇଟା ବାଜାଜର V2। ଇଏ ତ ପୁରା ଦମଦାର ଗାଡ଼ି, ଷ୍ଟାଇଲିଶ ଗାଡ଼ି ଆଉ ମାନେ ପୁରା ହେଭି ଗାଡ଼ି, ଯେଉଁଟା ତାକତ ବାଲା ଗାଡ଼ି, ପିକଅପ୍ ଗାଡ଼ି। ଆଉ ଆଚ୍ଛା, ଇଏ ଏଇଟାର କେମିତି ବଜେଟ୍ ଅଛି?
28,000।
28, 28,000, କାଗଜପତ୍ର ସବୁ ମିଶିକି ତାର। ଓକେ, ବହୁତ ବଢ଼ିଆ। ଆଉ ବହୁତ ସାରା ଭାଇମାନେ କମେଣ୍ଟ ବି କରିଥିଲେ ଆମର ହୋଣ୍ଡା ସାଇନ୍ ଗାଡ଼ି ଉପରେ। ତ ଆଉ ଗୋଟେ ହୋଣ୍ଡା ସାଇନ୍ ବି ଅଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ କଲର୍ କମ୍ବିନେସନ୍ ଏଭ୍ରିଥିଙ୍ଗ ପୁରା ଟିପଟପ୍ ଲାଗୁଛି ଗାଡ଼ିର। ଆଉ ୟା ତ ପୁରା ଟାୟାର ଫାୟାର ପୁରା ବହୁତ ବଢ଼ିଆ ଅଛି, ଆଗ ପଛ ମସ୍ତ ଅଛି ଗାଡ଼ିର। ଏଇଟା କେତେ କ'ଣ ବଜେଟ୍ ଅଛି ଭାଇ ଏଇଟା?
32।
32, ମାନେ କାଗଜପତ୍ର ସବୁ ଅପଡେଟ୍। ଦେଖନ୍ତୁ ଭାଇମାନେ, 32,000ରେ ଆପଣମାନେ ହୋଣ୍ଡା ସାଇନ୍ ଗାଡ଼ି, ମାନେ ବହୁତ ବଢ଼ିଆ ସ୍ମୁଥ୍ ଗାଡ଼ି। ଆମର ଜଣେ ଭାଇ କମେଣ୍ଟ କରିଥିଲେ, ମୁଁ ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଆସନ୍ତୁ, ଗାଡ଼ି ନିଅନ୍ତୁ, କାହିଁକିନା 32,000 ବହୁତ ବଢ଼ିଆ ପ୍ରାଇସ୍ର ଗାଡ଼ି।
ପାଣି ଦଉନି।
ଓ, ଆହୁରି ଗୋଟେ 220 ଅଛି ମୁଁ। ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍ର 220। ଏ ନୂଆ ଟାୟାର ପଡ଼ିଛି ସାମ୍ନାଟା ଦେଖନ୍ତୁ, ନୂଆ ଟାୟାର ଆଉ ଷ୍ଟାଇଲିଶ ଗାଡ଼ି, ମାନେ ପୁରା ଦମଦାର ଗାଡ଼ି ଇଏ। ୱାଓ, ଦେଖିବ ଓ ଗାଡ଼ି ତ ମସ୍ତ ଅଛି, ପୁରା ଟିପଟପ୍ ଲାଗୁଛି ପୁରା ଗାଡ଼ି। ଆଉ ୟାର ତ ସାମ୍ନା ଟାୟାର ନୂଆ ଅଛି, ପଛ ବି ନୂଆ ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ଏ 220ଟା କେମିତି ଅଛି ଭାଇ? ହ୍ୟାଲୋ, ଏ 220ଟା କେତେ କ'ଣ ଏଇଟା?
220, 65।
65?
ଆଜ୍ଞା।
ଆଚ୍ଛା, ହଁ, ସେଟା 65 ପ୍ରାଇସ୍ ଅଛି। ତାପରେ ଆଉ ଗୋଟେ HF deluxe, ଏଟା ଦେଖନ୍ତୁ, ରେଡ୍ କଲର୍ର ଅଛି ଇଏ। ଆଉ ଇଏ ହେଲା OD 001Lର ନମ୍ବର ପ୍ଲେଟ୍ ତ ଦେଖାଗଲା। ଆଉ ଗାଡ଼ି ଦେଖିବା ପାଇଁ ପୁରା ବହୁତ ବଢ଼ିଆ ଅଛି, କଣ୍ଡିସନ୍ ତ ଦେଖାଯାଉଛି ମସ୍ତ ଅଛି ପୁରା। ତାପରେ ଆଚ୍ଛା, ଇଏ HF ଡିଲକ୍ସଟା କେତେ କ'ଣ ଏଇଟା? 54। ଆଚ୍ଛା, 54।
ଷ୍ଟାର୍ଟ ମାର, ଏକଦମ ଟପାଟପ ଅଛି।
ଟପାଟପ ଅଛି ଗାଡ଼ି। ଆଚ୍ଛା, ଦେଖିଦେବା ଟିକେ। ଇଏ ଦେଖନ୍ତୁ, 54, ଓକେ।
ଚକ୍ ଦିଆ।
ଚକ୍ ଦିଆହେଇଛି।
ହଁ, ଚାଲିବ ନାହିଁ।
ଓହୋ, ଚକ୍ଟା ଦିଆଥିଲା। ହଉ, ଠିକ୍ ଅଛି। ହଁ, ଯାହା ହଉ, ଗାଡ଼ି ତ ସେଲ୍ଫ ମାରିଲା ବେଳକୁ ଷ୍ଟାର୍ଟ ହେଉଛି, ବହୁତ ବଢ଼ିଆ। କ'ଣ ଆଉ ଇଏ ବି ଅଛି ମୋ ବହୁତ ବଢ଼ିଆ। ୟାର ଦେଖନ୍ତୁ, ପୁରା ଟିପଟପ୍, ମାନେ କଲର୍ ଫଲର୍ ଏଭ୍ରିଥିଙ୍ଗ ବୋଧେ ବଢ଼ିଆ। ଗୋଟେ ଜେଣ୍ଟଲ୍ ଲୋକ ଚଲାଉଥିବ ୟାକୁ। ଆଉ ଗୋଟେ ଦେଖନ୍ତୁ, BS6ର ହେଲା ପେସନ୍ ପ୍ରୋ, BS6ର ଏଇଟା। BS6 ମାନେ ମୋର୍ ଦେନ୍ ଯାହା କରିବା ଆପଣ ଜାଣିଥିବେ, ପ୍ରାୟ 3-4 ବର୍ଷ ଆଡ଼େ ପ୍ରାୟ ହେଇଥିବ। ୱାଓ, ଇଏ ବି ପୁରା ଚାଙ୍ଗା ଅଛି ଗାଡ଼ି।
ବି ଡାଉନ୍ ହେଇଛି।
ହଁ, ଆକ୍ଚୁଆଲି ଇଏ ହେଇଯାଇଛି ଗାଡ଼ି ଗୁଡ଼ାକ, ଯେହେତୁ ଭିତରେ ରହୁଛି, ସବୁ ତ ଚଲେଇ ହେବନି। ତଥାପି କି ହଁ, ଡାଉନ୍। ତାପରେ ଗାଡ଼ିଟା ଭିତରେ ରହୁଛି ନା, ସବୁ ତ ଚଲେଇ ହେବନି ନା।
ଥାଉ।
ଥାଉ ଥାଉ ଥାଉ, ଏଇଟା ତ କିକ୍ ମାରିଲେ ଷ୍ଟାର୍ଟ ହେବ।
ଚାବିଟା ବନ୍ଦ କରିଦିଅ।
ହଁ, ଚାବିଟା ବନ୍ଦ କରିଦେବା। ଆଉ ଗୋଟେ ଏଇଟା BS6 ବୋଧେ ଗ୍ଲାମରଟା।
BS6।
ଆଚ୍ଛା, ୟାର ବଜେଟ୍ କେମିତି ଅଛି ପେସନ୍ ପ୍ରୋଟା ଏଇଟାର ମୋ?
53,000।
53,000। ତାମାନେ ଆଚ୍ଛା, ଇୟା ନୂଆ କେମିତି କ'ଣ ଆସୁଛି ଏଗାର?
ନୂଆ ଲକ୍ଷେ ଆସପାସ।
ଲକ୍ଷେ ଆସପାସ ଆସୁଛି ନାଇଁ? ଏଇ ଗ୍ଲାମରଟାର କେମିତି କ'ଣ ବଜେଟ୍ ଅଛି?
ଏଟା 58,000।
58?
ଆଜ୍ଞା।
58 ଅଛି। ଗାଡ଼ି ଟିକେ ଦେଖେଇ ଦିଅନ୍ତୁ ଚାରିପଟେ ଟିକେ ଉପର ସିଧା। ଆଉ BS6 ଗାଡ଼ି ମାନେ ଅତି ବେଶୀରେ 3-4 ବର୍ଷ ଗାଡ଼ି ତ ବେଶୀ ପୁରୁଣା ବି ନୁହଁ, 3-4 ବର୍ଷ ଭିତରେ ଆସପାସ ହେବ। BS6 ତ ସେଇ ଟାଇମ୍ରେ ବାହାରିଛି। ଆଉ ୟାର ଯଦି ଆମେ ଦେଖିବା, ଇଏ ବି ପୁରା ଦେଖନ୍ତୁ, ଡିସପ୍ଲେ ବି ମସ୍ତ ଆସୁଛି ପୁରା। ଆଉ ୟାର ବି ଗାଡ଼ିକା ଭିତରେ ଯେହେତୁ ରହୁଛି, ଗାଡ଼ିକା ଚଲା ହେଉନି ନା, ତେଣୁ ଷ୍ଟାର୍ଟିଂରେ ବ୍ୟାଟେରୀ ଯେହେତୁ ଡାଉନ୍ ରହୁଛି ଟିକେ, ତେଣୁ ଟିକେ ଚାଲିଲେ ସବୁ ଗାଡ଼ି ଅପଡେଟ୍ ହେଇଯିବ।
ବେଶୀ ଟାଇଟ୍ ମାରିବୁନି।
ତ ସାଙ୍ଗମାନେ, ଆଜି ତ ଆମେ ବହୁତ ସାରା ବାଇକ୍ ଦେଖେଇଲେ ଆପଣଙ୍କର HF deluxe ପାଖରୁ ଷ୍ଟାର୍ଟ କରିକି ଯାହା ଅନୁମାନ ମାନେ ବୁଲେଟ୍ ବି ଦେଖେଇଲେ 350ର, ତାପରେ 220 ଦେଖେଇଲେ, 180 ବି ଦେଖେଇଲେ। ଏଇ ଟାଇପ୍ର ବିଭିନ୍ନ ପ୍ରକାର ବାଇକ୍ ଆମେ ଆପଣଙ୍କୁ ଦେଖେଇଲେ। ଆଉ ବହୁତ ବଢ଼ିଆ ପ୍ରାଇସ୍ ରହୁଛି, ଯେଉଁଟାକି ମୋର ଦେନ୍ ଆମେ 20-25 ପାଖରୁ ବି ବାଇକ୍ ଆପଣମାନେ ଇଜିଲି ପାଇପାରିବେ ଏଇ ଆମର ବୈଶାଖା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ। ତ ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ କରିକି ନିଅନ୍ତୁ। ଆଉ ଗୋଟେ କଥା ହେଲା, ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ଯଦ୍ୱାରା କି ପ୍ରତ୍ୟେକ ଭାଇ ଯେମିତି ମାନେ ଯେଉଁମାନେ ଗାଡ଼ି ନେବା ପାଇଁ ଚାହୁଁଥିବେ, ତ ସେମାନେ ଆରାମସେ କମ୍ ଦାମରେ ଅପ୍ ଟୁ 20,000 ପାଖରୁ, 25,000 ପାଖରୁ ଷ୍ଟାର୍ଟ କରିକି ଗାଡ଼ି ସେମାନେ ପାଇପାରିବେ। ତ ଠିକ୍ ଅଛି, ନମସ୍କାର, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।
ଟଙ୍କା ଜଲ୍ଦି ଯାଅ।